ନମସ୍କାର, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପିଏମ୍ ଟ୍ୟୁଟୋରିଆଲ୍ସରେ। ତ ପୁଣି ଆମେ କଣ୍ଟିନ୍ୟୁ କରିବା ସେ ସିରିଜ୍, ଯେଉଁଥିରେ କି ଆମେ ଓଡ଼ିଶା ପୁଲିସ SI prepare ହେଉଥିବା ପିଲାମାନଙ୍କ ପାଇଁ କମ୍ପ୍ୟୁଟରକୁ ନେଇକି ଆସିଥିଲେ। ତାହେଲେ ଚାଲନ୍ତୁ ଆପଣଙ୍କ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆପଣ କ'ଣ କହୁଛି? ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ଦେଖନ୍ତୁ, which type of computer. ଆଜି ବି ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ରହିବ, ସେ କ୍ୱେଶ୍ଚନ୍ ଆପଣଙ୍କ ମିକ୍ସ ଟାଇପ୍ରେ ଆପଣଙ୍କ ରହିବ, ଯେମିତିକି ଆପଣଙ୍କ ପ୍ୟାଟର୍ନକୁ ଆମେ ଫଲୋ କରୁଥିଲେ। ତ ଚାଲନ୍ତୁ ଆପଣଙ୍କ ଷ୍ଟାର୍ଟ କରିବା। ଆଚ୍ଛା, ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ଆନ୍ସର୍ ଦିଅନ୍ତୁ। ଆଉ ଆଜି ଯେମିତିକି ଆପଣଙ୍କ ପିଲାମାନେ କମେଣ୍ଟ କରିଥିଲେ କାଲି ଗଲା କାଲି ଭିଡ଼ିଓରେ, ତ ଆମେ ଆଜି କ'ଣ କରିବା କି ଆପଣଙ୍କ କମ୍ କମ୍ ଆପଣଙ୍କ ଡେସ୍କ୍ରାଇବ୍ କରିବା, ବେଶୀ ଆଉ ଏଥିରେ ଡେସ୍କ୍ରାଇବ୍ କରିବା ନାହିଁ। ଜଷ୍ଟ ଆନ୍ସର୍ ଦେବା, ସେଇ ଆନ୍ସର୍ ରିଲେଟେଡ୍ ଯାହା ରହିବ ତାକୁ ଆମେ ଡେସ୍କ୍ରାଇବ୍ କରିବା। ତାର ଏଥିରେ ଅପସନ୍ ରିଲେଟେଡ୍ ଆଉ ବିଲକୁଲ ବି ଡେସ୍କ୍ରାଇବ୍ କରିବା ନାହିଁ। ବୁଝିପାରୁଛ ଏତିକି ଜିନିଷ? ତ ଚାଲନ୍ତୁ ଆପଣଙ୍କ ଷ୍ଟାର୍ଟ କରିକି ଚାଲନ୍ତୁ, ବହୁତ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ କ'ଣ କହିଲା? Question, which type of computer is used to control air traffic and radar of national defense? National defense and radar ରେ ଯେଉଁ ଆପଣଙ୍କର କମ୍ପ୍ୟୁଟର ୟୁଜ୍ କରାଯାଉଛି, ତ ସେଇ କମ୍ପ୍ୟୁଟରକୁ ଆମେ କ'ଣ ବୋଲି କହୁଛେ? ତ ସେଇ କମ୍ପ୍ୟୁଟରକୁ ଆମେ କ'ଣ କହିଥାଉ? ତାକୁ ଆମେ ହାଇବ୍ରିଡ୍ କମ୍ପ୍ୟୁଟର ବୋଲି କୁହାଯାଇଥାଏ। ତାକୁ ଆମେ କ'ଣ କହୁଛେ? Hybrid computer. Hybrid computer କ'ଣ? Analog computer and digital computer କମ୍ବିନେସନରେ ଯେଉଁ କମ୍ପ୍ୟୁଟର ତିଆରି ହେଇଥାଏ, ତାକୁ ଆପଣଙ୍କ ହାଇବ୍ରିଡ୍ କମ୍ପ୍ୟୁଟର ବୋଲି କୁହାଯାଉଛି। ହାଇବ୍ରିଡ୍ କମ୍ପ୍ୟୁଟର ଆଉ କେଉଁ କେଉଁଠି ୟୁଜ୍ କରାଯାଏ? ଯେମିତିକି ଆମେ ଯଦି କହିବା, ତାହେଲେ ଆପଣଙ୍କ ହସ୍ପିଟାଲରେ ୟୁଜ୍ ହୁଏ। କେଉଁଥିରେ ୟୁଜ୍ ହୋଇଥାଏ? ହସ୍ପିଟାଲରେ ହେଇଥାଏ। ତା ସହିତ ସହିତ ଆପଣଙ୍କ ଫରେନ୍ସିକ୍ ଡିପାର୍ଟମେଣ୍ଟରେ ହେଇଥାଏ। ତ ଏଇଗୁଡ଼ାକରେ ଆପଣଙ୍କ କାହାକୁ ୟୁଜ୍ କରାଯାଏ? ଆକୁ ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟରକୁ ୟୁଜ୍ କରାଯାଇଥାଏ। ନେକ୍ସଟ ଆପଣଙ୍କ କ୍ୱେଶ୍ଚନ୍ କ'ଣ କହୁଛି? What type of computer working method does the calculator work on? Calculator ଯେଉଁ ରହିଲା, ସେ କାଲକୁଲେଟରଟା ଆପଣଙ୍କର କେଉଁ ଟାଇପ୍ର ଆପଣଙ୍କ ୱାର୍କିଂ ମେଥଡ଼କୁ ୟୁଜ୍ କରିଥାଏ? ଆପଣ ଜାଣିଛନ୍ତି କି ୱାର୍କିଂ ମେଥଡ଼କୁ ନେଇକି ଆପଣଙ୍କ ତିନିଟା ଟାଇପ୍ସରେ ଆପଣଙ୍କ କମ୍ପ୍ୟୁଟରକୁ କ୍ୟାଟେଗରାଇଜ୍ କରାଗଲା। ଗୋଟେ ହେଉଛି ଆପଣଙ୍କର କ'ଣ କି ଗୋଟେ ହେଉଛି ଆପଣଙ୍କ ଡିଜିଟାଲ କମ୍ପ୍ୟୁଟର, ଗୋଟେ ହେଇଗଲା ଆପଣଙ୍କର ଆନାଲଗ କମ୍ପ୍ୟୁଟର, ଆଉ ଗୋଟେ ଆପଣଙ୍କ କ'ଣ ହେଇଗଲା? ଆଉ ଗୋଟେ ହେଉଛି ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟର। ତ ତିନିଟା କ୍ୟାଟେଗୋରୀରେ ଆପଣଙ୍କର ଡିଭାଇଡ୍ କରାଗଲା। କାହାକୁ ଡିଭାଇଡ୍ କରାଗଲା? ଯଦି ଆମେ ୱାର୍କିଂ ମଡେଲକୁ ବା ୱାର୍କିଂ ମେଥଡ଼କୁ ଦେଖିକି କମ୍ପ୍ୟୁଟରକୁ କ୍ୟାଟେଗରାଇଜ୍ କରିବା, ତ ସେ କ'ଣ କହୁଛି? What type of computer working method does the calculator work on? ତ କାଲକୁଲେଟର ଆପଣଙ୍କ କେମିତି ଆକାରରେ କାମ କରିଥାଏ? ତ କାଲକୁଲେଟର ଆପଣଙ୍କ ଜିରୋ ଆଣ୍ଡ ୱାନ୍କୁ ନେଇକି ଆପଣଙ୍କ କାମ କରିଥାଏ। ତ ସେ ଆପଣଙ୍କ କେଉଁଟା ହେଉଛି? ସେ ହେଉଛି ଆପଣଙ୍କ ଡିଜିଟାଲ କମ୍ପ୍ୟୁଟର ହେଇଯିବ। ସେ କେଉଁ କମ୍ପ୍ୟୁଟର ଆକାରରେ କାମ କରୁଛି? Digital computer. ଆଚ୍ଛା, ଯଦି ଆପଣଙ୍କ କହିବା ଆନାଲଗ କମ୍ପ୍ୟୁଟର କେଉଁ ଟାଇପ୍ର? ଆନାଲଗ କମ୍ପ୍ୟୁଟର ଆପଣଙ୍କ ଯେଉଁଗୁଡ଼ାକ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ାକ ମେଜର କରୁଛନ୍ତି, ଯେମିତିକି ଆପଣଙ୍କ ପ୍ରେସର ହେଇଗଲା, ସ୍ପିଡ୍ ହେଇଗଲା, ଭୋଲ୍ଟେଜ୍ ହେଇଗଲା, ଏଇଗୁଡ଼ାକ ହେଇଗଲା, ବା ଯେମିତିକି ଆପଣଙ୍କ ହିଟ୍କୁ ମେଜର କରାହେଉଛି, ଥର୍ମୋମିଟର ହେଇଗଲା, ଏଇସବୁ ଜିନିଷ ଆପଣଙ୍କ କ'ଣ ହେଇଗଲା? ଏଗୁଡ଼ାକ ହେଉଛନ୍ତି ଆପଣଙ୍କର ଆନାଲଗ କମ୍ପ୍ୟୁଟରର ଏକ୍ଜାମ୍ପଲ୍ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which of the following is not a type of computer classification? ଏଇମାନଙ୍କ ଭିତରୁ କେଉଁଟା ଗୋଟେ ଆପଣଙ୍କ କମ୍ପ୍ୟୁଟର କ୍ଲାସିଫିକେସନ୍ ନୁହେଁ? ତ ଆମେ ଦେଖିଲେ କି ଯେମିତିକି ୱାର୍କିଂ ମେଥଡ଼କୁ ନେଇକି ଆପଣଙ୍କ ଗୋଟେ ଟାଇପ୍ସରେ ଆପଣଙ୍କ କମ୍ପ୍ୟୁଟର ଗୁଡ଼ାକୁ କ୍ଲାସିଫାଇଡ୍ କରାଗଲା। ଗୋଟେ ରହିଲା ଆପଣଙ୍କ ଆନାଲଗ କମ୍ପ୍ୟୁଟର, ଗୋଟେ ରହିଲା ଆପଣଙ୍କ ଡିଜିଟାଲ କମ୍ପ୍ୟୁଟର, ଆଉ ଗୋଟେ ରହିଲା ଆପଣଙ୍କ କ'ଣ ରହିଲା? ସେ ହେଉଛି ଆପଣଙ୍କର ହାଇବ୍ରିଡ୍ କମ୍ପ୍ୟୁଟର। ସେମିତି ଯଦି ଆମେ ଦେଖିବା କମ୍ପ୍ୟୁଟର ଆପଣଙ୍କ ସାଇଜ୍ ଅନୁସାରେ, ତ ସାଇଜ୍ ଅନୁସାରେ ଆପଣଙ୍କ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କ ମିନି କମ୍ପ୍ୟୁଟର, ମାଇକ୍ରୋ କମ୍ପ୍ୟୁଟର, ତା ସହିତ ସହିତ ଆପଣଙ୍କ ମେନ୍ ଫ୍ରେମ୍ କମ୍ପ୍ୟୁଟର, ଆଉ ତା ସହିତ ସହିତ ଆପଣଙ୍କର ସୁପର କମ୍ପ୍ୟୁଟର ରହିଲା। ତା ସହିତ ସହିତ ଯଦି ଆମେ ଦେଖିବା, ଇଏ ତ ଥିଲା ଆପଣଙ୍କ ୱାର୍କିଂ ମଡେଲରେ, ଇଏ ରହିଲା ଆପଣଙ୍କ ସାଇଜ୍ ଅନୁସାରେ। ତା ସହିତ ସହିତ ଆପଣଙ୍କ ଏଥିରେ କ'ଣ ରହୁଛି? ପର୍ପଜ୍ ଅନୁସାରେ ବି ଆପଣଙ୍କ କମ୍ପ୍ୟୁଟରକୁ କ୍ୟାଟେଗରାଇଜ୍ କରାଗଲା। ଗୋଟେ ହେଉଛି ଆପଣଙ୍କ ସ୍ପେସିଆଲ ପର୍ପଜ୍। କ'ଣ ହେଉଛି? ଗୋଟେ ହେଲା ସ୍ପେସିଆଲ ପର୍ପଜ୍, ଆଉ ଗୋଟେ ହେଉଛି ଆପଣଙ୍କର ଜେନେରାଲ ପର୍ପଜ୍ ଆପଣଙ୍କର କମ୍ପ୍ୟୁଟର। ତ ଏଇମାନଙ୍କ ଭିତରୁ ଆପଣ କେଉଁଟା ଗୋଟେ କମ୍ପ୍ୟୁଟର ତ ଟାଇପ୍ସ ନୁହେଁ ଏଥିରେ କହୁଛି। ତ ଆମେ ଦେଖିଲେ କି ଆପଣଙ୍କ ଇଲେକ୍ଟ୍ରିକାଲ କମ୍ପ୍ୟୁଟର ବୋଲି କୌଣସି ଟାଇପ୍ର ଆପଣଙ୍କ କମ୍ପ୍ୟୁଟର ନାହିଁ। ତାହେଲେ ହାଇବ୍ରିଡ୍ ହେଇଗଲା, ଆନାଲଗ ହେଇଗଲା, ଡିଜିଟାଲ, ଏଗୁଡ଼ାକ ଗୋଟେ ଗୋଟେ ଆପଣଙ୍କ କମ୍ପ୍ୟୁଟର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which of the following software can help a person who is unable to use his hands for computer input? ଏମିତି ଆପଣଙ୍କର ଗୋଟେ ଆପଣଙ୍କର କ'ଣ କହୁଛି? ଏମିତି ଆପଣଙ୍କ ଗୋଟେ ସଫ୍ଟୱେୟାର ନାଁ କହୁଛି। ଏଇଭଳି ସଫ୍ଟୱେୟାର ଯିଏକି ଆପଣଙ୍କ କ'ଣ କରିପାରିବ କ୍ୱେଶ୍ଚନ୍ ପଚାରୁଛି। ସେ ଯେଉଁମାନେ ଆପଣଙ୍କ ଡେଟା ଗୁଡ଼ାକ ଇନପୁଟ୍ କରିବା ପାଇଁ ଆପଣଙ୍କର ହାତକୁ ବା ଫିଙ୍ଗର ଗୁଡ଼ାକ ୟୁଜ୍ କରିପାରୁନାହାନ୍ତି, ତାଙ୍କୁ ଆପଣଙ୍କ ହେଲ୍ପ କରିଥାଏ। ତ ସେଇ ଆପଣଙ୍କ ସଫ୍ଟୱେୟାରକୁ ଆମେ କ'ଣ କହିଥାଉ? ସ୍ପିଚ୍ ରେକଗ୍ନିସନ୍ ସିଷ୍ଟମ୍ ବା ସେ ସ୍ପିଚ୍ ରେକଗ୍ନିସନ୍ ସଫ୍ଟୱେୟାର ବୋଲି ଆମେ କହିଥାଉ, ଯେଉଁଥିରେ କି ଆମେ କିବୋର୍ଡ଼କୁ ୟୁଜ୍ କରିକି ଆମେ ଡେଟା ଗୁଡ଼ାକ ଏଣ୍ଟ୍ରି କରୁଛେ ବା ଇନପୁଟ୍ ଦେଉଛେ। ତ ଏମିତି କିଛିଟା ସଫ୍ଟୱେୟାର ଥାଏ, ଯେଉଁଗୁଡ଼ାକ ଆପଣଙ୍କ ବିନା କିବୋର୍ଡ଼ ବା ବିନା ଆପଣଙ୍କର ହ୍ୟାଣ୍ଡକୁ ୟୁଜ୍ କରିକି ଡାଇରେକ୍ଟଲି ଆପଣଙ୍କ ମାଉଥକୁ ୟୁଜ୍ କରିକି ଆମେ କ'ଣ କରିପାରିବା କି ଡେଟା ଗୁଡ଼ାକ ଆପଣଙ୍କ ଇନପୁଟ୍ ଆକାରରେ ଦେଇପାରିବା, ଯେଉଁଗୁଡ଼ାକି ଆପଣଙ୍କ ଭଏସ୍ ଫର୍ମାଟ୍ରେ ଥିବ। ତ ସେଇ ସିଷ୍ଟମକୁ ଯିଏକି ଆପଣଙ୍କ ଭଏସ୍ ଗୁଡ଼ାକ ରେକଗ୍ନାଇଜ୍ କରିପାରେ, ତାକୁ ଆପଣଙ୍କ ସ୍ପିଚ୍ ରେକଗ୍ନିସନ୍ ସିଷ୍ଟମ୍ ବୋଲି ଆପଣଙ୍କ କୁହାଯାଇଥାଏ। ବୁଝିଗଲା ଏତିକି ଜିନିଷ? ଆଉ ଭିଡ଼ିଓ କନଫରେନ୍ସିଂ ଆପଣ ଜାଣିଛନ୍ତି, ଏକା ସାଙ୍ଗରେ ଆପଣଙ୍କ ମିଟିଂ କରୁଛନ୍ତି, କ'ଣ କରୁଛନ୍ତି, ମିଟିଂ କରୁଛନ୍ତି ବା କମ୍ୟୁନିକେଟ୍ କରୁଛନ୍ତି ଭିଡ଼ିଓ କଲ୍ ତରଫରେ, ଭିଡ଼ିଓ କଲ୍କୁ ୟୁଜ୍ କରିକି, ତ ତାକୁ ଆପଣଙ୍କ ଭିଡ଼ିଓ କନଫରେନ୍ସିଂ ବୋଲି କୁହାଯାଉଛି। Which of the following device is essential for video conferencing? Video conferencing କରିବା ପାଇଁ ଆପଣଙ୍କ ଏଇମାନଙ୍କ ଭିତରୁ କେଉଁ ଡିଭାଇସଟା ନିହାତି ଭାବରେ ଆପଣଙ୍କ ପାଖରେ ଥିବା ଦରକାର? ତ ପ୍ରଥମ କ'ଣ ହେଉଛି? ଭିଡ଼ିଓ କନଫରେନ୍ସିଂ ମାନେ ଏମିତି ଗୋଟେ ଡିଭାଇସ୍ ନିହାତି ଭାବରେ ଥିବା ଦରକାର, ଯାହା ଥ୍ରୋରେ କି ଆପଣଙ୍କ ଭିଡ଼ିଓ ଗୁଡ଼ାକ ଆପଣଙ୍କର ଇନପୁଟ୍ ଆକାରରେ ଯାଇପାରୁଥିବ। ତ ସେଇ ଭିତରେ ଆପଣଙ୍କ ଯେତେବେଳେ ଦେଖିବା, ତ ପ୍ରିଣ୍ଟର କହୁଛି, ପ୍ରିଣ୍ଟର ନଥିଲେ ବି ଆପଣଙ୍କ ଭିଡ଼ିଓ କଲ୍ ହେଇପାରିବ, ମାଉସ୍ ବିନା ମାଉସ୍ରେ ବି ଆପଣଙ୍କ ହେଇପାରିବ, ବିନା ସ୍କାନରରେ ବି ହେଇପାରିବ, କିନ୍ତୁ ଆପଣଙ୍କ ପାଖରେ ନିହାତି ଭାବରେ ୱେବ୍ କ୍ୟାମ୍ ଥିବା ଦରକାର। ୱେବ୍ କ୍ୟାମ୍ ମାନେ କ'ଣ? ୱେବ୍ କ୍ୟାମ୍ ଗୋଟେ ହେଉଛି ଆପଣଙ୍କ କ୍ୟାମେରା, ଯିଏକି ଆପଣଙ୍କର କମ୍ପ୍ୟୁଟର ସହିତ ଆଟାଚ୍ ହେଇକି ଥାଏ, କମ୍ପ୍ୟୁଟର ସହିତ ଇନବିଲ୍ଡ ସେଥିରେ ରହିବ, କିମ୍ବା ଆପଣଙ୍କ ଏକ୍ସଟର୍ନାଲି କମ୍ପ୍ୟୁଟର ସହିତ ଆପଣ ଗୋଟେ କ୍ୟାମେରାକୁ ଏଡ୍ କରିବେ, ତ ତାକୁ ଆପଣଙ୍କ କ'ଣ କୁହାଯାଉଛି? ତାକୁ ୱେବ୍ କ୍ୟାମ୍ ବୋଲି କୁହାଯାଉଛି। ବୁଝିହେଲା ଏତିକି ଜିନିଷ? ତ ୱେବ୍ କ୍ୟାମେରା ବିନା ଆପଣଙ୍କ ଭିଡ଼ିଓ କନଫରେନ୍ସିଂ ବିଲକୁଲ ବି ହେଇପାରିବ ନାହିଁ। କମେଣ୍ଟରେ ଜଣାଇବେ କି ଆପଣଙ୍କ ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ କରାଯାଇଥିବା ଭିଡ଼ିଓ କନଫରେନ୍ସିଂ ଟୁଲ୍ର ନାଁ କ'ଣ? ତ ମୁଁ ଏଥିରେ ବତାଉଛି, ଯେମିତିକି ଆପଣଙ୍କ ଗୁଗଲ ଦ୍ୱାରା, ତ ଗୁଗଲ ଆପଣଙ୍କର ମିଟ୍, ଗୁଗଲ ଦ୍ୱାରା ଆପଣଙ୍କର ମିଟ୍କୁ ଆପଣଙ୍କ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। କ'ଣ ପାଇଁ କି ୟାକୁ ଆପଣଙ୍କର ଭିଡ଼ିଓ କନଫରେନ୍ସିଂ କରିବା ପାଇଁ। ତ ସେମିତି ଆପଣଙ୍କର ଆଉ କିଛିଟା, ଯେମିତିକି ଆପଣଙ୍କ ଜୁମ୍ ହେଇଗଲା, ଯେମିତି ଯଦି ଆମେ କହିବା ହ୍ୱାଟ୍ସଆପ୍ ହେଇଗଲା, ତ ଏଇଗୁଡ଼ାକ ଆପଣଙ୍କ କ'ଣ କି ଏଇଗୁଡ଼ାକ ଆପଣଙ୍କ ଭିଡ଼ିଓ କନଫରେନ୍ସିଂ ପାଇଁ ଏଇ ସଫ୍ଟୱେର୍ ବା ଆପ୍ଲିକେସନ୍ ଗୁଡ଼ାକ ୟୁଜ୍ କରାଯାଏ। ଆପଣ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କର ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ୍ କରାଯାଇଥିବା ଭିଡ଼ିଓ କନଫରେନ୍ସିଂ ସଫ୍ଟୱେର୍ର ନାଁ କ'ଣ? The blinking symbol on computer screen. Computer ସ୍କ୍ରିନ୍ରେ ଗୋଟେ ଆପଣଙ୍କ ବ୍ଲିଙ୍କିଂ ଲାଇନ୍ ଗୋଟେ ଆପଣଙ୍କ ଦେଖିବାକୁ ମିଳିଥାଏ। ଏମିତି ଆପଣଙ୍କ ବ୍ଲିଙ୍କ ହେଉଥାଏ, ମାନେ ଆସୁଥିବ ତାପରେ ଯାଉଥିବ, ଆସୁଥିବ ଯାଉଥିବ, ଏମିତି ଆପଣଙ୍କ ଗୋଟେ ବ୍ଲିଙ୍କ ହେଉଥିବ ଗୋଟେ ଲାଇନ୍ଟେ। ତ ସେଇ ଲାଇନ୍କୁ ଆପଣଙ୍କ କ'ଣ ବୋଲି କୁହାଯାଇଥାଏ? ତାକୁ ଆପଣଙ୍କ କର୍ସର ବୋଲି କୁହାଯାଇଥାଏ। ସେ କର୍ସର ଆପଣଙ୍କର କ'ଣ କରିଥାଏ? ସେ ଆପଣଙ୍କ ପୋଜିସନକୁ ଆଇଡେଣ୍ଟିଫାଏ କରିଥାଏ କି କେଉଁ ଜାଗାରେ ଆପଣଙ୍କ ଇନପୁଟ୍ ଯଦି ଦେଉଛନ୍ତି, ତ ସେ ଇନପୁଟ୍ଟି ଆପଣଙ୍କ କେଉଁ ଜାଗାରୁ ଆପଣଙ୍କର ଇନପୁଟ୍ଟି ଆପଣଙ୍କର ଏଣ୍ଟ୍ରି କରୁଛନ୍ତି, ବା ମନେକର ଆପଣଙ୍କ ଟାଇପିଂ କରୁଛନ୍ତି, ତ ଟାଇପିଂ କଲାବେଳେ ଆପଣଙ୍କ କେଉଁଠୁ ଆପଣଙ୍କ ଟାଇପିଂଟା ଷ୍ଟାର୍ଟ ହେବ, ତାକୁ ଆପଣଙ୍କ ଡିନୋଟ୍ କରିବ ବା ତାକୁ ଡିଫାଇନ୍ କରିବ କିଏ? ସିଏ ହେଉଛି ଆପଣଙ୍କ କର୍ସର। ବୁଝିହେଲା ଏତିକି ଜିନିଷ? ନେକ୍ସଟ ହେଇଗଲା। ନେକ୍ସଟ ଆପଣଙ୍କ କ'ଣ କହୁছে? କ୍ୱେଶ୍ଚିନ୍ ପଚାରିଲା, the mouse is click on dash to select the word. ଯଦି ଆପଣଙ୍କର MS ୱାର୍ଡରେ ବା ଆପଣଙ୍କର ଏକ୍ସେଲରେ ବା ପାୱାର ପଏଣ୍ଟରେ ଯଦି ଗୋଟେ ଆପଣଙ୍କର ୱାର୍ଡକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତ ୱାର୍ଡକୁ ସିଲେକ୍ଟ କରିବା ପାଇଁ ମାଉସରେ ଆପଣଙ୍କ କେଉଁ ଆକ୍ସନଟା କରିବାକୁ ପଡ଼ିବ? ଆପଣ ଜାଣିଛନ୍ତି, ମାଉସରେ ଆପଣଙ୍କ ତିନିଟା ଆପଣଙ୍କ ବଟନ୍ ରହିଲା। ଗୋଟେ ହେଲା ଆପଣଙ୍କ ସ୍କ୍ରଲ୍ ବଟନ୍, ଗୋଟେ ହେଉଛି ଲେଫ୍ଟ ବଟନ୍, ଆଉ ଗୋଟେ ହେଉଛି ରାଇଟ୍ ବଟନ୍। ତ ସେଥିରେ ଆପଣଙ୍କ କ'ଣ କହୁଛି କି ଯଦି ଆମେ ମାଉସକୁ ୟୁଜ୍ କରିକି କ'ଣ କରୁଛେ କି ଆପଣ ଗୋଟେ ୱାର୍ଡକୁ ସିଲେକ୍ଟ କରୁଛେ, ତ ତା ପାଇଁ ଆପଣଙ୍କ ଡବଲ ଟାଇମ୍ସ ଆପଣଙ୍କ ପ୍ରେସ୍ କରିବାକୁ ପଡ଼ିବ ବା ଡବଲ କ୍ଲିକ୍ କରିବାକୁ ପଡ଼ିବ, ଆଉ ସିଏ ବି ଆପଣଙ୍କ ଲେଫ୍ଟ କ୍ଲିକ୍କୁ ଆପଣଙ୍କ କରିବାକୁ ପଡ଼ିବ। ଲେଫ୍ଟ କ୍ଲିକ୍କୁ ଆପଣଙ୍କ କନଜିକ୍ୟୁଟିଭଲି ଆପଣଙ୍କ ଲାଗାତାର ଯଦି ଦୁଇଥର କ୍ଲିକ୍ କରୁଛେ, ତାହେଲେ ଗୋଟେ ୱାର୍ଡ ଆପଣଙ୍କ ସିଲେକ୍ଟ ହେବ। ନେକ୍ସଟ ଆପଣଙ୍କ କ'ଣ କହୁଛି? The arrow key, home key, end key, page up, page down key in a computer keyboard are classified as. ଆପଣଙ୍କ କମ୍ପ୍ୟୁଟର କିବୋର୍ଡରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଆପଣଙ୍କ କି ଗୁଡ଼ାକ ଦେଖିବାକୁ ମିଳିଥାଏ। ଯେମିତିକି ଆପଣଙ୍କ ହୋମ୍ କି ଦେଖିବାକୁ ମିଳିବ, ଏଣ୍ଡ କି ଦେଖିବାକୁ ମିଳିବ, ପେଜ୍ ଅପ୍ ହେଇଗଲା, ପେଜ୍ ଡାଉନ୍ ହେଇଗଲା, ଏଇସବୁ ଆପଣଙ୍କ କି ଗୁଡ଼ାକ ଦେଖିବାକୁ ମିଳିବ। ତ ସେଇ କି ଗୁଡ଼ାକରେ ଆପଣଙ୍କ କେଉଁ କ୍ୟାଟେଗୋରୀରେ ଆପଣଙ୍କ ଆସିଥାନ୍ତି? ପ୍ରଥମେ କହୁଛି ଫଙ୍କସନ୍ କି, ଯେଉଁଟାକି ଆପଣଙ୍କ ଭୁଲ ହେଇଯିବ। ତାପରେ କହୁଛି ଆପଣଙ୍କ standard key, special purpose key. ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଯାହାକୁ କି ଆପଣଙ୍କ ନେଭିଗେସନ୍ କି ବୋଲି କୁହାଯାଉଛି। ନେଭିଗେସନ୍ କି ଗୁଡ଼ାକ କ'ଣ ପାଇଁ ୟୁଜ୍ କରାଯାଏ? ଗୋଟେ ଡକୁମେଣ୍ଟରେ ବା ଆପଣଙ୍କର କମ୍ପ୍ୟୁଟରରେ ଥିବା କୌଣସି ଫାଇଲକୁ ନେଭିଗେଟ୍ କରିବା ପାଇଁ ଯେଉଁ କି ଗୁଡ଼ାକ ୟୁଜ୍ କରାଯାଏ, ସେଇ କି ଗୁଡ଼ାକ ଆପଣଙ୍କ ନେଭିଗେସନ୍ କି ବୋଲି କୁହାଯାଏ। ଯେମିତି ଗୋଟେ ଡକୁମେଣ୍ଟ ରହିଲା, ସେ ଡକୁମେଣ୍ଟ ପେଜ୍ ଅପ୍ ଗଲା, ଡାଉନ୍ ଗଲା, ରାଇଟ୍ ଗଲା, ଲେଫ୍ଟ ଗଲା, ଏଇ ଯେଉଁ ଆପଣଙ୍କ ଏରୋ କି ଗୁଡ଼ାକ ଆମେ କ'ଣ କରିଥାଉ କି ଆପଣଙ୍କ ଡକୁମେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟକୁ ଆମେ ଯାଇପାରୁ ବା ନେଭିଗେଟ୍ କରିପାରୁଛୁ। ତ ସେଇ ନେଭିଗେଟ୍ କରିବା ପାଇଁ ଯେହେତୁ ଏଇ କି ଗୁଡ଼ାକ ୟୁଜ୍ କରାଯାଇଥାଏ, ତ ସେଥିପାଇଁ ଆମେ ୟାକୁ କ'ଣ କହିଥାଉ? ତାକୁ ଆପଣଙ୍କ ନେଭିଗେସନ୍ କି ବୋଲି ଆମେ କୁହାଯାଇଥାଏ। ଫଙ୍କସନ୍ କି ଆପଣ ଜାଣିଛନ୍ତି, 12ଟା ଆପଣଙ୍କ ଫଙ୍କସନ୍ କି ଅଛି, F1ରୁ ନେଇକି ଆପଣଙ୍କ F12 ପର୍ଯ୍ୟନ୍ତ। ସ୍ପେଶିଆଲ ପର୍ପଜ୍ କି, ଯେମିତିକି ଆପଣଙ୍କ ସିଫ୍ଟ ଗୁଡ଼ାକ ହେଇଗଲା, ଏଗୁଡ଼ାକ ଆପଣଙ୍କ ସ୍ପେଶିଆଲ ପର୍ପଜ୍ କିରେ ମଧ୍ୟ ସେମାନେ ଆସନ୍ତି। ନେକ୍ସଟ ଆସିଲା, Control, Shift and Alt are called. Control, Shift and Alt, ଏଇ ତିନିଟା କିକୁ ଆପଣଙ୍କ ମନେ ରଖିବେ, ୟାକୁ ଆପଣଙ୍କ ମଡିଫାୟର କି ବୋଲି କୁହାଯାଇଥାଏ। ୟାଙ୍କୁ କ'ଣ କୁହାଯାଇଥାଏ? ଏଇ ତିନିଟା ହିଁ କି ରହିବେ। କଣ୍ଟ୍ରୋଲ ହେଇଗଲା, ସିଫ୍ଟ ହେଇଗଲା ଆଣ୍ଡ ଅଲ୍ଟ ହେଇଗଲା, ଏଇ ତିନିଟା କିକୁ ଆପଣଙ୍କ ମଡିଫାୟର କି ବୋଲି କୁହାଯାଏ। କ'ଣ ପାଇଁ କି ଏଇମାନେ କୌଣସି ବି କି ସହିତ ଆପଣଙ୍କର କମ୍ବାଇନଲି ୟୁଜ୍ ହୁଅନ୍ତି, ଆଉ ସେଇ କିକୁ ଯାହା ସହିତ ଆପଣଙ୍କ ୟୁଜ୍ ହୁଅନ୍ତି, ସେଇ କିର ଆପଣଙ୍କ ଫଙ୍କସନ୍ ଗୁଡ଼ାକ ମଡ଼ିଫାଏ କରିଦିଅନ୍ତି। ତ ତାକୁ ଆପଣଙ୍କ କୁହାଯାଉଛି ମଡ଼ିଫାଏ କି ବୋଲି, ମଡ଼ିଫାୟର କି ବୋଲି ୟାଙ୍କୁ କୁହାଯାଉଛି। ଫଙ୍କସନ୍ କି ଜାଣିଲେ, ଯେଉଁଗୁଡ଼ାକରେ ଆପଣଙ୍କ ଏଫ୍ ଲାଗିଥିବ ବା F1ରୁ ନେଇକି ଆପଣଙ୍କ F12 ପର୍ଯ୍ୟନ୍ତ ରହିବ। ତାପରେ ଆସିଲା ଆଲଫା ନ୍ୟୁମେରିକ୍ କି। ଆଲଫା ନ୍ୟୁମେରିକ୍ ମାନେ ଆଲଫାବେଟ୍ ବି ରହିବ, ନମ୍ବର ବି ରହିବ। ତ ଆଲଫାବେଟ୍ ଆପଣଙ୍କ କେତେରୁ କେତେ? A to Z ରହିବ, ଆଉ ନ୍ୟୁମେରିକ୍ ଆପଣଙ୍କ 0ରୁ ନେଇକି ଆପଣଙ୍କ 9 ପର୍ଯ୍ୟନ୍ତ ରହିବ। ତ ୟାକୁ ଆପଣଙ୍କ ଆଲଫା ନ୍ୟୁମେରିକ୍ କି ବୋଲି କୁହାଗଲା।
ସେମିତି ଆପଣଙ୍କର ଯଦି ଆମେ କହୁଛେ ଆଡ଼ଜଷ୍ଟମେଣ୍ଟ କି, ତ ଆଡ଼ଜଷ୍ଟମେଣ୍ଟ କି କ'ଣ? ଏମିତି ଆପଣଙ୍କ କିଛିଟା କି ଥାଏ, ଯେଉଁ କି ୟୁଜ୍ କରିକି ଆପଣଙ୍କ ଭଲ୍ୟୁମ୍ ହେଇଗଲା, ବ୍ରାଇଟନେସ୍ ହେଇଗଲା। ଭଲ୍ୟୁମ୍ ତ ଆପଣଙ୍କ କମ୍ପ୍ୟୁଟରରେ ଆପଣଙ୍କ ଗୋଟେ ଗୋଟେ ଜାଗାରେ ଆପଣଙ୍କ ଦେଖିବାକୁ ମିଳିବନି, କିନ୍ତୁ ଆପଣଙ୍କ ବ୍ରାଇଟନେସ୍ ହେଇଗଲା, ଏଗୁଡ଼ାକ ଆପଣଙ୍କ ଆଡ଼ଜଷ୍ଟ କରିବା ପାଇଁ ୟୁଜ୍ କରାଯାଇଥାଏ। ତ ସେଇ କି ଗୁଡ଼ାକ ଆପଣଙ୍କ ଆଡ଼ଜଷ୍ଟମେଣ୍ଟ କି ବୋଲି ଆପଣଙ୍କ କୁହାଯାଇଥାଏ। ବୁଝିହେଲା ଏତିକି ଜିନିଷ? ଡମ୍ ଟର୍ମିନାଲ is ଏମିତି ଆପଣଙ୍କ ଟର୍ମିନାଲ। ଟର୍ମିନାଲ ମାନେ ଗୋଟେ ହେଉଛି ଏମିତି ଡିଭାଇସ୍, ଯାହାକୁ ୟୁଜ୍ କରିକି ଆମେ କୌଣସି ପ୍ରକାର ଡେଟାକୁ ଆପଣଙ୍କ ଇନପୁଟ୍ କିମ୍ବା ଆଉଟପୁଟ୍ ଆପଣଙ୍କର କରିପାରିବା। ତ ସେଇ ଟାଇପ୍ର ଆପଣଙ୍କ ଡିଭାଇସ୍ ଗୁଡ଼ାକ ଆପଣଙ୍କ ଟର୍ମିନାଲ ବୋଲି କୁହାଯାଉଛି। ତ ସିଏ ଆପଣଙ୍କର କ'ଣ ସେ କହୁଛି ଡମ୍ ଟର୍ମିନାଲ। ଟର୍ମିନାଲ ମାନେ ଜାଣିଲେ ତ? ଡମ୍ ଟର୍ମିନାଲ ମାନେ କ'ଣ? ତ ଏମିତି କିଛିଟା ଆପଣଙ୍କ ଡିଭାଇସ୍ ଥାନ୍ତି, ଯେଉଁ ଟର୍ମିନାଲ ଗୁଡ଼ାକରେ ଆପଣଙ୍କ କ'ଣ କି ସେ ଟର୍ମିନାଲ ୱିଥ୍ ନେଗ୍ଲିଜିବଲ୍। ୟା ମାନେ କ'ଣ? ୟା ମାନେ ହେଉଛି ଆପଣଙ୍କ ଏମିତି କିଛି ଟର୍ମିନାଲ, ଯେମିତିକି ଆପଣଙ୍କ କହିବା କି କ'ଣ ହେଇଗଲା କି ଆପଣଙ୍କ ମନିଟର ହେଇଗଲା, କେମିତି ଆପଣଙ୍କ କହିବା କିବୋର୍ଡ଼ ହେଇଗଲା। ତ ସେଇଗୁଡ଼ାକରେ ଆପଣଙ୍କ ନିଜର କୌଣସି ପ୍ରକାର ଆପଣଙ୍କ ପ୍ରୋସେସର ନଥାଏ। ତ ତାଙ୍କ ପାଖରୁ ତାଙ୍କୁ ସେଇଗୁଡ଼ାକ ଆପଣଙ୍କ ଡମ୍ ଟର୍ମିନାଲ ବୋଲି କୁହାଯାଏ, ବା ଯାହା ଡେଟା ତାଙ୍କୁ ଦିଆଯାଏ, ସେଇ ଡେଟାକୁ ଓନ୍ଲି ସେମାନେ ଶୋ କରିବେ, ବା ଯାହା ଆମେ ଏଣ୍ଟ୍ରି କରିବା ସେଇ ଡେଟାକୁ ଓନ୍ଲି ଆପଣଙ୍କ ସେଣ୍ଡ କରିବେ। ସେମାନଙ୍କ ପାଖରେ କୌଣସି ନିଜର ଆପଣଙ୍କ ପ୍ରୋସେସର ନଥାଏ, ତ ସେମାନେ କୌଣସି ପ୍ରକାର ଆପଣଙ୍କ ପ୍ରୋସେସିଂ କରନ୍ତି ନାହିଁ। ତ ତାକୁ ଆପଣଙ୍କ ଡମ୍ ଟର୍ମିନାଲ ବୋଲି ଆପଣଙ୍କ କୁହାଯାଉଛି, ମାନେ ଯିଏକି କୌଣସି ପ୍ରକାର ଡେଟାକୁ କ'ଣ କରେନି, ତାକୁ ଆପଣଙ୍କ ପ୍ରୋସେସ୍ କରେନି। How many keys are there on keyboard for alphabet? ଆଲଫାବେଟ୍ରେ ଆପଣଙ୍କ କିବୋର୍ଡ଼ରେ କେତେଟା ଆଲଫାବେଟ୍ର ଆପଣଙ୍କ କି ରହୁଛି? ଆପଣ ଜାଣିଛନ୍ତି ଯେମିତିକି ଆପଣ ଟୋଟାଲ୍ 26ଟା ହିଁ ଆଲଫାବେଟ୍ ରହିବ। ତ ଆଲଫାବେଟ୍ ରହିବ ଆପଣଙ୍କ ସେଇ 26ଟା ହିଁ ଆପଣଙ୍କ ମାନେ କି ରହିଥାଏ। ବୁଝିଗଲା ତ? ନେକ୍ସଟ ହେଉଛି the click lock property of mouse. ମାଉସ୍ରେ ଗୋଟେ ପ୍ରପର୍ଟି ଥାଏ, ତାକୁ କ୍ଲିକ୍ ଲକ୍ ପ୍ରପର୍ଟି ବୋଲି କୁହାଯାଏ। ଏଇ ପ୍ରପର୍ଟିକୁ ଯଦି ଆପଣଙ୍କ ଏନାବଲ୍ କରିବାର ଅଛି ବା ଡିସେବଲ୍ କରିବାର ଅଛି, ତ ତା ପାଇଁ ଆପଣଙ୍କର କେଉଁଠିକି ଯିବାକୁ ପଡ଼ିବ? ତା ପାଇଁ ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲକୁ ଆପଣଙ୍କ ଯିବାକୁ ପଡ଼ିଥାଏ। କେଉଁଠିକି ଯିବାକୁ ପଡ଼ିଥାଏ? କଣ୍ଟ୍ରୋଲ ପ୍ୟାନେଲକୁ ଆପଣଙ୍କ ଯିବାକୁ ପଡ଼ିଥାଏ। ଏଇ କଣ୍ଟ୍ରୋଲ ପ୍ୟାନେଲରେ ଗଲା ପରେ ଏଇ ପ୍ରପର୍ଟି ଦେଖିବାକୁ ମିଳିଯାଏ। ଆଚ୍ଛା, ଏଇ ପ୍ରପର୍ଟିର କାମ କ'ଣ? ତ ଦେଖିବା ଆପଣଙ୍କ ନନ୍ ଅଫ୍ these ବୋଲି କ୍ୱେଶ୍ଚିନ୍ ପଚାରିଲା। ନେକ୍ସଟ ଆପଣଙ୍କ allow to prevent item from getting click, allow to set password for item. Right answer option D is right answer. Allow to drag without holding mouse button. ଆମେ ନର୍ମାଲି ଆପଣଙ୍କ ଯେତେବେଳେ ବି ଆପଣ କୌଣସି ଜିନିଷକୁ ସିଲେକ୍ଟ କରିବାର ଅଛି, ତ ସିଲେକ୍ଟ କରିବା ପାଇଁ ଆପଣଙ୍କ କ'ଣ କରିବାକୁ ପଡ଼ିଥାଏ କି ଆପଣଙ୍କ ମାଉସ୍ ବଟନ୍କୁ ଆପଣଙ୍କ ପ୍ରେସ୍ କରିକି ରଖିବାକୁ ପଡ଼େ, ତାପରେ ତାକୁ ଆପଣଙ୍କ ଡ୍ରାଗ୍ କରିକି ଆପଣଙ୍କ ସିଲେକ୍ଟ କରନ୍ତି। ତ ଇଏ ହେଉଛି ଆପଣଙ୍କ ନର୍ମାଲ ମେଥଡ଼। ଯଦି ଆମେ ଏଥିରେ କ୍ଲିକ୍ ଲକ୍ ପ୍ରପର୍ଟିକୁ ଆପଣଙ୍କ ଏନାବଲ୍ କରିଛେ, ଯେଉଁଟାକି କଣ୍ଟ୍ରୋଲ ପ୍ୟାନେଲ ଆପଣଙ୍କ ଅପସନରେ ଦେଖିବାକୁ ମିଳିଥାଏ, ତ ତା ପାଇଁ ଆପଣଙ୍କ କ'ଣ କି ଆପଣଙ୍କ ଯଦି ସିଲେକ୍ଟ କରିବାର ଅଛି ବା ଡ୍ରାଗ୍ କରିବାର ଅଛି, ତ ଡ୍ରାଗ୍ କରିବା ପାଇଁ ଆପଣଙ୍କ ତାକୁ ପ୍ରେସ୍ କରିକି ମାଉସ୍ରେ ଆପଣଙ୍କ ପ୍ରେସ୍ କରିକି ତାକୁ ଡ୍ରାଗ୍ କରିବାକୁ ପଡ଼ିବ ନାହିଁ। ଥରେ ଆପଣଙ୍କ କ୍ଲିକ୍ କରିଦେଲେ, ତାପରେ ଆପଣଙ୍କ ନେକ୍ସଟ ଆପଣଙ୍କ ନର୍ମାଲି ଆପଣଙ୍କ ଏମିତି ମାନେ ଆପଣଙ୍କ କ୍ଲିକ୍ ଥରେ କରିଦେଲେ, ଥରେ କ୍ଲିକ୍ ଯଦି କରୁଛନ୍ତି, ତାପରେ ଆପଣଙ୍କ ନର୍ମାଲି ଆପଣଙ୍କ କର୍ସରକୁ ବା ମାଉସ୍କୁ ଆପଣଙ୍କ ଏମିତି ନେବେ, ସେ ଅଟୋମେଟିକାଲି ଆପଣଙ୍କ ସିଲେକ୍ଟ ହେଇଯିବ। ତା ପାଇଁ ଆପଣଙ୍କର ମାଉସ୍ର ପଏଣ୍ଟରକୁ ବା ଆପଣଙ୍କ ମାଉସ୍ର ବଟନକୁ ପ୍ରେସ୍ କରିକି ରଖିବାକୁ ପଡ଼ିବ ନାହିଁ। ତ ରାଇଟ୍ ଆନ୍ସର ଅପସନ୍ ଡି ହେଇଯିବ right answer. The technology of scanning that recognize handwritten text and printed text. ଏମିତି ଗୋଟେ ଟେକ୍ନୋଲୋଜି ଯିଏକି ଆପଣଙ୍କ ହ୍ୟାଣ୍ଡ ରିଟେନ୍ ଟେକ୍ସଟକୁ ଆଣ୍ଡ ପ୍ରିଣ୍ଟେଡ୍ ଟେକ୍ସଟକୁ ଆପଣଙ୍କ ରେକଗ୍ନାଇଜ୍ କରିପାରୁଛି। ଯେମିତିକି ଆପଣଙ୍କ ଗୋଟେ ଇମେଜ୍ ରହିଲା, ସେ ଇମେଜକୁ ଆପଣଙ୍କ ରେକଗ୍ନାଇଜ୍ କରିପାରୁଛି। ଇମେଜରେ ମନେକର କିଛି ଜିନିଷ ଲେଖା ହେଇଛି ବା ଗୋଟେ ଆପଣଙ୍କ ବୁକ୍ରେ କିଛି ଜିନିଷ ଲେଖା ହେଇଛି, ତ ସେଇ ଜିନିଷକୁ ଆପଣଙ୍କ ରେକଗ୍ନାଇଜ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ ବା କେଉଁ ଟେକ୍ନୋଲୋଜିରେ ଆପଣଙ୍କ ଏନାବଲ୍ ଅଛି, ଯିଏକି ଆପଣଙ୍କ ସେଗୁଡ଼ାକ ଆପଣଙ୍କ ଚିହ୍ନି ପାରିବ, ତ ତାକୁ ଆପଣଙ୍କ କ'ଣ କୁହାଯାଉଛି? ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍ ବା OCR ବୋଲି ଆମେ ତାକୁ କହୁଛେ। ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍ ହେଉଛି ୟାର ଫୁଲ୍ ଫର୍ମ, ଯାହାକୁ OCR ବୋଲି କୁହାଯାଉଛି। MICR full form ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ୟାର ଫୁଲ୍ ଫର୍ମ କ'ଣ ହେଇଗଲା? ମ୍ୟାଗ୍ନେଟିକ୍ ଇଙ୍କ। ୟାର ଫୁଲ୍ ଫର୍ମ କ'ଣ ହେଇଗଲା? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍। ମନେ ରଖିବେ ଏସବୁ ରିକଗ୍ନିସନ୍। ସେମିତି ଯଦି ଆପଣଙ୍କ କହିବା OMR, optical mark recognition ବା ଅପ୍ଟିକାଲ ମାର୍କ ରିଡର ବୋଲି ବି ୟାକୁ ବେଳେବେଳେ କୁହାଯାଇଥାଏ। ତ ୟାକୁ ଆପଣଙ୍କ କ'ଣ କୁହାଯାଉଛି? ଅପ୍ଟିକାଲ କ'ଣ ହେଇଗଲା? ଅପ୍ଟିକାଲ ମାର୍କ ରିକଗ୍ନିସନ୍। କ'ଣ ଗଲା? ରିକଗ୍ନିସନ୍ ବା ୟାକୁ ଆପଣଙ୍କ ରିଡର ବୋଲି ବି ଆପଣଙ୍କ ବେଳେବେଳେ କୁହାଯାଏ। ତାପରେ ଆସିଲା BCR, bar code reader. ୟାର ଫୁଲ୍ ଫର୍ମ କ'ଣ ହେଇଗଲା? ବାର କୋଡ୍ ରିଡର ହେଇଗଲା ୟାର ଆପଣଙ୍କର ଫୁଲ୍ ଫର୍ମ। ତ ଏଥିରେ ଆପଣଙ୍କ ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନରେ କ'ଣ କି ରିକଗ୍ନାଇଜ୍ କରିପାରୁଛି କେଉଁ ଟାଇପ୍ର ଆପଣଙ୍କର କଣ୍ଟେଣ୍ଟ ଗୁଡ଼ାକ, କେଉଁ ଟାଇପ୍ର ଇନପୁଟ୍ ଗୁଡ଼ାକ, ଯେଉଁଟାକି ଆପଣଙ୍କର ଇମେଜ୍ ଫର୍ମାଟ୍ରେ ଅଛି ବା ଯେଉଁଗୁଡ଼ାକ ଆପଣଙ୍କର ପିକ୍ଚର ଫର୍ମାଟ୍ରେ ଦେଖିବାକୁ ମିଳିଥାଏ। ଯେମିତିକି ଆପଣଙ୍କ ଗୁଗଲ ସ୍କାନ୍ କରିଛନ୍ତି, ତ ଆପଣଙ୍କ ଦେଖିଥିବେ କି ଆପଣଙ୍କ ଯେଉଁଟା ବୁକ୍ରେ ଲେଖାଯାଇଛି, ସେଇ ବୁକ୍ର ଜିନିଷଟାକୁ ଆପଣଙ୍କ ଆମେ ଏଡିଟ୍ କରିପାରୁନାହିଁ। କିନ୍ତୁ ତାକୁ ଯଦି ଆପଣଙ୍କ ସେ ଗୁଗଲ ସ୍କାନ୍କୁ ଆପଣଙ୍କ ୟୁଜ୍ କରୁଛେ, ଫଟୋରେ ଆପଣ କ୍ୟାପଚର କଲେ, ତ ସେଇ ଫଟୋରେ ଥିବା ଆପଣଙ୍କ କଣ୍ଟେଣ୍ଟ ଗୁଡ଼ାକ ବି ଆମେ ଏଡିଟ୍ କରିପାରୁଛେ ବା ତାକୁ ଆପଣଙ୍କର କମ୍ପ୍ୟୁଟର ଏଡିଟେବଲ୍ ଫର୍ମାଟକୁ ଆମେ କନଭର୍ଟ କରିପାରୁଛେ। ତ ତାକୁ ଆପଣଙ୍କ ସେଇ ଡିଭାଇସ୍ ବା ସେଇ ଟେକ୍ନୋଲୋଜିକୁ ଆପଣଙ୍କର OCR ବା ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍ ବୋଲି କୁହାଯାଉଛି। Data entry cannot be captured by which of the following option? Data entry cannot be captured by which of the following option? ଏଇ ଅପସନ୍ ଭିତରୁ କୋଉଥିରେ ଆପଣଙ୍କ ଡେଟା ଏଣ୍ଟ୍ରି ହେଇପାରେ ନାହିଁ ବା ଡେଟା ଗୁଡ଼ାକ କମ୍ପ୍ୟୁଟର ଭିତରକୁ ଆପଣଙ୍କ କମ୍ପ୍ୟୁଟରକୁ ଇନପୁଟ୍ ଆକାରରେ ଦେଇ ହେବ ନାହିଁ, କେଉଁ ଡିଭାଇସ୍କୁ ୟୁଜ୍ କରିକି? MICRକୁ ୟୁଜ୍ କରିକି ଆମେ ଜାଣିଛେ, ଯେଉଁଟାକି ଆପଣଙ୍କ magnetic ink character recognition, ଯାହାର ଫୁଲ୍ ଫର୍ମ, ଯେଉଁଟାକି ଆପଣଙ୍କ ବ୍ୟାଙ୍କର ଚେକ୍ ଗୁଡ଼ାକ ଆପଣଙ୍କର ଆନାଲାଇଜ୍ କରିବା ପାଇଁ ବା ଡେଟା ଗୁଡ଼ାକ ରିଡ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ଅପ୍ଟିକାଲ ମାର୍କ ରିକଗ୍ନିସନ୍, ଯେଉଁଟାରେ ଆପଣଙ୍କର ହ୍ୟୁମାନ୍ ଦ୍ୱାରା ପେନ୍ରେ ମାର୍କ କରାଯାଇଥିବା ବା ପେନସିଲ୍ରେ ମାର୍କ କରାଯାଇଥିବା ଇଙ୍କ ଗୁଡ଼ାକ ସେ କ'ଣ କରିଥାଏ? ତାକୁ ଆପଣଙ୍କ ଷ୍ଟଡି କରିଥାଏ ବା ତାକୁ ଆପଣଙ୍କ ଇନପୁଟ୍ ଆକାରରେ ସେ ନେଇପାରିଥାଏ। OCR ଆମେ ଦେଖିଲେ ଅପ୍ଟିକାଲ କ୍ୟାରେକ୍ଟର ରିକଗ୍ନିସନ୍, ଯେଉଁଟାକି ଆପଣଙ୍କ ଇମେଜ୍ ଫର୍ମାଟ୍ ବା ଟେକ୍ସଟ ଫର୍ମାଟ୍ ଯେଉଁ ଆପଣଙ୍କର ଅଛି, ତାକୁ ଆପଣଙ୍କର ଇନପୁଟ୍ ଆକାରରେ ସେ କନଭର୍ଟ କରିପାରିଥାଏ। କିନ୍ତୁ ସ୍କମ୍ ଯେଉଁ ରହିଲା ବା ଅପସନ୍ ଡି ରହିଲା, ଯେଉଁଟାକି ଆପଣଙ୍କ ଭୁଲ ଆନ୍ସର ହେଇଯିବ ବା ରାଇଟ୍ ଆନ୍ସର ହେଇଯିବ। Which of the following device can be used to enter hand written signature? Hand written signature ଆପଣଙ୍କ ଯଦି ଏଣ୍ଟର କରିବାର ଅଛି, ତା ପାଇଁ ଆମେ କେଉଁ ଡିଭାଇସ୍କୁ ୟୁଜ୍ କରିବା? ତା ପାଇଁ ଆପଣଙ୍କ କହୁଛି ମାଉସ୍। ମାଉସ୍କୁ ୟୁଜ୍ କରିକି ଆପଣଙ୍କ ହାତରେ ଲେଖିଲା ବେଳକୁ ଆପଣଙ୍କ ହାତରେ ଲେଖିଲା ଭଳିଆ ଆପଣଙ୍କର କ'ଣ କି ଆପଣଙ୍କ ସିଗ୍ନେଚର ଆପଣଙ୍କ ଏଥିରେ କ'ଣ କହୁଛି, ହ୍ୟାଣ୍ଡ ରିଟେନ୍ ସିଗ୍ନେଚର ଆପଣଙ୍କ ଇନପୁଟ୍ ଆକାରରେ ଦେଇପାରିବା ବୋଲି କହୁଛି, ଯେଉଁଟାକି ଆପଣଙ୍କ ଭୁଲ ଆନ୍ସର। ମାଉସ୍ରେ ଆପଣଙ୍କର ହାତରେ ଲେଖିଲା ଭଳିଆ ଆପଣଙ୍କ ସିଗ୍ନେଚର ଦେଇପାରିବେ ନା। ତାପରେ ଆସିଲା ଜୟଷ୍ଟିକ୍। ଜୟଷ୍ଟିକ୍ ତ ଆପଣଙ୍କ ଗେମ୍ ଖେଳିବାକୁ ୟୁଜ୍ କରାଯାଏ। ପ୍ଲଟର ଗୋଟେ ହେଉଛି ଆପଣଙ୍କ ପ୍ରିଣ୍ଟର ଅଟେ, ତ ଇଏ ଆପଣଙ୍କ ବିଲକୁଲ ହେଇପାରିବନି। ତ ରାଇଟ୍ ଆନ୍ସର ହେଇଯିବ ଗ୍ରାଫିକ୍ ଟ୍ୟାବଲେଟ୍ ହେଇଯିବ ରାଇଟ୍ ଆନ୍ସର। ଯେଉଁ ଟ୍ୟାବଲେଟ୍ ଆପଣଙ୍କ ଦେଖିବାକୁ ମିଳୁଛି, ଯେଉଁଥିରେ କି ଆପଣଙ୍କ ଗ୍ରାଫିକ୍ସ ଗୁଡ଼ାକ ଡିଜାଇନ୍ କରାଯାଏ, ତା ପାଇଁ ଆପଣଙ୍କ ସ୍ପେଶିଆଲି ତାକୁ ଆପଣଙ୍କ ଡିଜାଇନ୍ କରାଯାଇଥାଏ। ତ ସେଇ ଟ୍ୟାବଲେଟ୍କୁ ୟୁଜ୍ କରିକି, ଯେହେତୁ ଟ୍ୟାବ୍ରେ ଆପଣଙ୍କ ଟଚ୍ ସେନ୍ସିଟିଭିଟି ଆପଣଙ୍କ କାମ କରିଥାଏ, ତ ସେଥିରେ ଆପଣଙ୍କର ହ୍ୟାଣ୍ଡ ରିଟେନ୍ ସିଗ୍ନେଚର ଗୁଡ଼ାକ ଏଣ୍ଟ୍ରି କରିପାରିବା ବା ଇନପୁଟ୍ କରିପାରିବା। Which of the following is not utility software? Utility software ହେଉଛି ଆପଣଙ୍କ ସିଷ୍ଟମ ସଫ୍ଟୱେୟାର କ୍ୟାଟେଗୋରୀରେ ଆସୁଥିବା ଗୋଟେ ସଫ୍ଟୱେୟାର, ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ପରଫର୍ମାନ୍ସକୁ ଏନହାନ୍ସ କରିବା ପାଇଁ ୟୁଜ୍ କରାଯାଇଥାଏ। ତ ଏଇମାନଙ୍କ ଭିତରୁ କୋଉଟା ଗୋଟେ ଆପଣଙ୍କ ୟୁଟିଲିଟି ସଫ୍ଟୱେୟାର ନୁହେଁ ବୋଲି ସେ କ୍ୱେଶ୍ଚିନ୍ରେ ପଚାରିଛି। ତ ନୁହେଁ କୋଉଟା? ଆଣ୍ଟିଭାଇରସ୍। ଆଣ୍ଟିଭାଇରସ୍ ଗୋଟେ ଆପଣଙ୍କ ୟୁଟିଲିଟି ସଫ୍ଟୱେୟାର। ଡିସ୍କ ଡିଫ୍ରାଗମେଣ୍ଟର ବି ଆପଣଙ୍କ ଫାଇଲ୍ ମ୍ୟାନେଜର ହେଇଗଲା, ଡିସ୍କ କ୍ଲିନ୍ ଅପ୍ ହେଇଗଲା, ଆଉ କ'ଣ କ'ଣ ରହିଲା? ଡିସ୍କ କ୍ଲିନ୍ ଅପ୍ ହେଇଗଲା। ଏଗୁଡ଼ାକ ଆପଣଙ୍କ କ'ଣ ହେଉଛନ୍ତି କି ଆପଣଙ୍କର ଏଗୁଡ଼ାକ ଗୋଟେ ଗୋଟେ ୟୁଟିଲିଟି ସଫ୍ଟୱେୟାର ଅଟନ୍ତି। ଯେମିତିକି ଆପଣଙ୍କ କହିବା ଡିସ୍କ ଡ୍ରାଇଭର କହିବା, କ'ଣ ହେଇଗଲା? ଡିସ୍କ ଡ୍ରାଇଭର ନୁହେଁ, ଆପଣଙ୍କ ଡିଭାଇସ୍ ଡ୍ରାଇଭର କହିଲେ କ'ଣ ହେଇଗଲା? ଡିଭାଇସ୍ ଡ୍ରାଇଭର ହେଇଗଲେ। ତ ଏଇଗୁଡ଼ାକ ଆପଣଙ୍କ କ'ଣ ହେଇଗଲେ? ଗୋଟେ ଗୋଟେ ଆପଣଙ୍କ ୟୁଟିଲିଟି ସଫ୍ଟୱେୟାର। କିନ୍ତୁ ଆପଣଙ୍କ ଯଦି ନୋଟପ୍ୟାଡ୍ କହିବା, ତ ନୋଟପ୍ୟାଡ୍ ଗୋଟେ ହେଉଛି ଆପଣଙ୍କ ଟେକ୍ସଟ ଏଡିଟର। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆପଣଙ୍କ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଆଉ ବି ଯଦି ଆମେ କହିବା କି ଆପଣଙ୍କ ଲାଙ୍ଗୁଏଜ ଟ୍ରାନ୍ସଲେଟର ଗୁଡ଼ାକ କ'ଣ ହେଇଗଲେ? ଲାଙ୍ଗୁଏଜ ଟ୍ରାନ୍ସଲେଟର, ଲାଙ୍ଗୁଏଜ ଟ୍ରାନ୍ସଲେଟରରେ କିଏ କିଏ ଆସିବେ? ଯେମିତିକି ଆପଣଙ୍କ କମ୍ପାଇଲର ହେଇଗଲେ, ଆସେମ୍ବଲର ହେଇଗଲେ, ତ ଏଇଗୁଡ଼ାକ ଇଣ୍ଟରପ୍ରେଟର ହେଇଗଲେ, ଏଗୁଡ଼ାକ ବି ମଧ୍ୟ ଆପଣଙ୍କର ଗୋଟେ ଗୋଟେ କ'ଣ କି ଆପଣଙ୍କର ହେଉଛନ୍ତି ୟୁଟିଲିଟି ସଫ୍ଟୱେୟାର ବା ପ୍ରୋଗ୍ରାମର ଏକ୍ଜାମ୍ପଲ ଅଟନ୍ତି। With reference to instruction, which of the following option is correct? ଏଇମାନଙ୍କ ଭିତରୁ ଆପଣଙ୍କ ଯଦି ଇନଷ୍ଟ୍ରକ୍ସନ ବିଷୟରେ ଯଦି ଆମେ କହିବା, ତ କେଉଁ ଷ୍ଟେଟମେଣ୍ଟଟି ଆପଣଙ୍କ ଇନଷ୍ଟ୍ରକ୍ସନ ବିଷୟରେ ଆପଣଙ୍କ ଠିକ୍ ଷ୍ଟେଟମେଣ୍ଟଟି ଅଟେ ବୋଲି ସେ କହୁଛି? କ'ଣ କହିଲା କି କରେକ୍ଟ କହିଛି। ତ କରେକ୍ଟ କେଉଁ ଷ୍ଟେଟମେଣ୍ଟଟା ଅଟେ? ତ ପ୍ରଥମ କହୁଛି code required to direct the computer to perform a discrete action given by a computer program to computer processor. An order has been placed. A collection of software applications specially designed to execute specific tasks. The step which is a single operation of the processor and is to be executed by the processor. ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଯଦି ଆମେ କହିବା ଇନଷ୍ଟ୍ରକ୍ସନ୍, ତ ଇନଷ୍ଟ୍ରକ୍ସନ୍ ଗୁଡ଼ାକ କ'ଣ ହେଉଛି? ଇନଷ୍ଟ୍ରକ୍ସନ୍ ଗୁଡ଼ାକ ହେଉଛି ଆପଣଙ୍କ କୋଡ୍ ଗୁଡ଼ାକ, ଯେଉଁଟାକି କି ଆପଣଙ୍କ କ'ଣ କରିଥାଏ କି ଇନଷ୍ଟ୍ରକ୍ସନ୍ ଗୁଡ଼ାକର ଆପଣଙ୍କ କଲେକ୍ସନ୍ ଆପଣଙ୍କ ସଫ୍ଟୱେୟାର ତିଆରି ହେଇଥାଏ। ତ ଆପଣଙ୍କ ସେ କ'ଣ କହୁଛି? A collection of software application. ତ ସଫ୍ଟୱେୟାର ଆପ୍ଲିକେସନ୍ ଇଏ କଲେକ୍ସନ୍ ନୁହେଁ। ଆମେ ଜାଣିଛେ କି ଇନଷ୍ଟ୍ରକ୍ସନ୍ର କଲେକ୍ସନ୍ରେ ଆପଣଙ୍କ ସଫ୍ଟୱେୟାର ତିଆରି ହେଇଥାଏ, କିନ୍ତୁ a collection of software application ବୋଲି କହୁଛି, ତ ତା ପାଇଁ ଆପଣଙ୍କ ଇଏ ବିଲକୁଲ ବି ହେବ ନାହିଁ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ଆପଣଙ୍କ ଏଥିରେ ଯଦି ଦେଖିବା, ଅପସନ୍ ଏ ହେଇଯିବ right answer. The code required to discrete the computer to perform a discrete action. କୌଣସି ବି ଆକ୍ସନ୍କୁ କରିବା ପାଇଁ ଇଏ ଆପଣଙ୍କ ଡାଇରେକ୍ଟ କରିବ। କ'ଣ କିଏ ଡାଇରେକ୍ଟ କରିବ କି ଆପଣଙ୍କର ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଆପଣଙ୍କ ଡାଇରେକ୍ଟ କରିବ କି କ'ଣ ଆପଣଙ୍କ ଆକ୍ଚୁଆଲି କମ୍ପ୍ୟୁଟରରେ କାମଟା କରିବାକୁ ପଡ଼ିବ। ତ ରାଇଟ୍ ଆନ୍ସର ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ତ ନେକ୍ସଟ ହେଉଛି, which of the following statement is false regarding to Windows operating system? Windows operating system regarding ଆପଣଙ୍କ କେଉଁ ଷ୍ଟେଟମେଣ୍ଟ ଆପଣଙ୍କ ଭୁଲ ବୋଲି କହୁଛି? Windows operating system support graphical user interface. ଇଏ ଆପଣଙ୍କ ଠିକ୍ ଅଛି। କ'ଣ ପାଇଁ କି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ ଆପଣଙ୍କ ଗ୍ରାଫିକାଲି ଆପଣଙ୍କର ମେନୁ ଗୁଡ଼ାକ, ଆଇକନ୍ସ ଗୁଡ଼ାକ ଆପଣଙ୍କ ଦେଖିଥାଉ। Windows operating system has the ability to multitask. Multiple task Windows operating system ଏକାଥରକ ଆପଣଙ୍କୁ କରିପାରେ। ନେକ୍ସଟ ଆପଣଙ୍କ ହେଉଛି Windows source code is owned by Microsoft. Windows ଯେଉଁ ଆପଣଙ୍କର ପ୍ରୋଗ୍ରାମ ରହିଲା ବା ଆପଣଙ୍କ ଯେଉଁ ସଫ୍ଟୱେର୍ ରହିଲା, ସେଇ ସଫ୍ଟୱେର୍ ଆପଣଙ୍କର ସୋର୍ସ କୋଡ୍ ଗୁଡ଼ାକ ଆପଣଙ୍କ କାହା ଦ୍ୱାରା ଆପଣଙ୍କର ତିଆରି କରାଯାଇଛି ବା କାହା ଦ୍ୱାରା କଣ୍ଟ୍ରୋଲ କରାଯାଉଛି? ତ ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା। ଇଏ ବି ଆପଣଙ୍କ ଠିକ୍ ଅଛି, କିନ୍ତୁ ରାଇଟ୍ ଆନ୍ସର ଅପସନ୍ ଡି ହେଇଯିବ ଆପଣଙ୍କ ୟା ପାଇଁ ଆପଣଙ୍କ ରାଇଟ୍ ଆନ୍ସର। କ'ଣ ପାଇଁ କି ସେ କହିଛି Windows operating system are open source. Open source ମାନେ କହୁଛି କି ଏମିତି ଆପଣଙ୍କ ସଫ୍ଟୱେର୍ ଯେଉଁ ସଫ୍ଟୱେର୍କୁ ଆମେ ଫ୍ରିରେ ୟୁଜ୍ କରିପାରୁ, କିନ୍ତୁ ଯେଉଁଟାକି ଆପଣଙ୍କ ଭୁଲ ଆନ୍ସର ହେଇଯାଉଛି। ଏମିତି ସଫ୍ଟୱେର୍ ଯେଉଁ ସଫ୍ଟୱେର୍ ସୋର୍ସ କୋଡ୍ ଗୁଡ଼ାକ ଆମେ ନିଜେ ଚେଞ୍ଜ କରିପାରୁ, ତ ଇଏ ଆପଣଙ୍କ ଭୁଲ ହେଇଯିବ। Dash is a set of computer program used on a computer to help perform task. ସେ କ'ଣ କହୁଛି? Dash is a set of computer program, ଏମିତି ଗୋଟେ set of computer program use on a computer to help perform task. କୌଣସି ବି ଟାସ୍କ ଗୁଡ଼ାକ କରିବା ପାଇଁ ଏଇ କ'ଣ କି ଏଇ dash is a set of computer program. ତ କମ୍ପ୍ୟୁଟର ପ୍ରୋଗ୍ରାମ ଗୁଡ଼ାକ ଯେଉଁଟାକି କୌଣସି କାମକୁ କରିବା ପାଇଁ ହେଲ୍ପ କରିଥାଏ, ତ ତାକୁ ଆପଣଙ୍କ କ'ଣ ବୋଲି କୁହାଯାଉଛି? ତାକୁ ଆପଣଙ୍କ ସଫ୍ଟୱେର୍ ବୋଲି ଆମେ କହିଥାଉ। ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ ଆମେ ଆକ୍ଚୁଆଲି ଯଦି ଆମେ କହିବା, ମନେ ରଖିବ, ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ ଯଦି ଆମେ କହିବା, ତ ତାକୁ ଆପଣଙ୍କ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରୋଗ୍ରାମ ବୋଲି କୁହାଯାଇଥାଏ। ଆଉ ପ୍ରୋଗ୍ରାମର କଲେକ୍ସନ ଆକ୍ଚୁଆଲି ଆପଣଙ୍କ ସଫ୍ଟୱେର୍ ତିଆରି ହେଇଥାଏ, କିନ୍ତୁ ବେଳେବେଳେ ଆମେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ ହିଁ ଡାଇରେକ୍ଟ ଆପଣଙ୍କ ସଫ୍ଟୱେର୍ ବୋଲି ବି କହିଥାଉ। ତ ସେଇ ଅନୁସାରେ ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି, ଅପସନ୍ ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର, ଯେଉଁଟାକି ସଫ୍ଟୱେର୍ ହେଇଯିବ। କମ୍ପାଇଲର ଗୋଟେ ହେଉଛି ଲାଙ୍ଗୁଏଜ ଟ୍ରାନ୍ସଲେଟର। ଇନଷ୍ଟ୍ରକ୍ସନ ଗୁଡ଼ା ହେଉଛି ଆପଣଙ୍କର କୋଡ୍ ଗୁଡ଼ାକ ବା ଆପଣଙ୍କ କମାଣ୍ଡ ଗୁଡ଼ାକ, ଯେଉଁ କମାଣ୍ଡ ଗୁଡ଼ାକ ଆପଣଙ୍କ କମ୍ପ୍ୟୁଟରକୁ ବା ପ୍ରୋସେସରକୁ ଆପଣଙ୍କ ଦିଆଯାଇଥାଏ। What is software? ସଫ୍ଟୱେରଟା ଆପଣଙ୍କ କ'ଣ? ତ ସଫ୍ଟୱେର ହେଉଛି ଆପଣଙ୍କ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ ବା ସେଟ୍ ଅଫ୍ ପ୍ରୋଗ୍ରାମ୍ସକୁ ନେଇକି ଆପଣଙ୍କ ସଫ୍ଟୱେର ତିଆରି ହେଇଛି। ସେଇ ସଫ୍ଟୱେର ଭିତରେ ଆପଣଙ୍କ ଏମିତି ଏମିତି ଇନଷ୍ଟ୍ରକ୍ସନ ଗୁଡ଼ାକ ଅଛି, ଯେଉଁ ଇନଷ୍ଟ୍ରକ୍ସନ ଗୁଡ଼ାକ ଆପଣଙ୍କ ଗୋଟେ ହାର୍ଡୱେର କ'ଣ କରିବ, କେମିତି ଆପଣଙ୍କ କରିବ ଗୋଟେ ପ୍ରୋସେସକୁ, ତ ସେଇ ରିଲେଟେଡ୍ ଆପଣଙ୍କର ତାରି ଭିତରେ ଇନଷ୍ଟ୍ରକ୍ସନ ଗୁଡ଼ାକ ରହିଥାଏ। ତ ଏଥିରେ ଦେଖିବା, all physical part of computer are called software. ତ all physical part of computer are called ଆପଣଙ୍କ ହାର୍ଡୱେର ହେଇଯିବ। The person who operate the computer is called software. ଯେ କମ୍ପ୍ୟୁଟରକୁ ଅପରେଟ୍ କରେ, ସେଇ ପର୍ସନ, ସେଇ ବ୍ୟକ୍ତିକୁ ଆପଣଙ୍କ ସଫ୍ଟୱେର କୁହାଯାଏ ବୋଲି କହୁଛି, ଯେଉଁଟାକି ଭୁଲ ହେଇଯିବ। ନେକ୍ସଟ ଆପଣଙ୍କ କହୁଛି person who is getting benefit from computer is called software. ତ ଇଏ ବି ଆପଣଙ୍କ ଭୁଲ ହେଇଯିବ। ତ ରାଇଟ୍ ଆନ୍ସର କିଏ ହେଇଯିବ? ଯେହେତୁ ଲାଷ୍ଟ ବଞ୍ଚିଲା, software is a set of instruction or program. ପ୍ରୋଗ୍ରାମର କଲେକ୍ସନ ବା ପ୍ରୋଗ୍ରାମର କଲେକ୍ସନ ବା ଆପଣଙ୍କର ଇନଷ୍ଟ୍ରକ୍ସନର କଲେକ୍ସନକୁ ଆମେ କ'ଣ ବୋଲି କହିଥାଉ? ତାକୁ ଆମେ ସଫ୍ଟୱେର ବୋଲି କହିଥାଉ। That enable a hardware to run, ଯିଏକି ଆପଣଙ୍କ ଗୋଟେ ହାର୍ଡୱେରକୁ ଆପଣଙ୍କ ଚଳେଇବା ପାଇଁ ଆପଣଙ୍କର ବା ରନ୍ କରିବା ପାଇଁ ଆପଣଙ୍କର ରେସ୍ପନ୍ସିବଲ୍ ଥାଏ। What is software? ତ ଏଥିରେ ବି ଆପଣଙ୍କ ସେଇ ସେମ୍ କ୍ୱେଶ୍ଚନଟା ଆପଣଙ୍କ ରିପିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହୁଛି। Which of the following is not a cause of system hang? System ଯେଉଁ ହ୍ୟାଙ୍ଗ ହେଇଯାଉଛି, ସେ ସିଷ୍ଟମ ହ୍ୟାଙ୍ଗ ହେବାରେ ଆପଣ କେଉଁଟା ଗୋଟେ କାରଣ ନୁହେଁ ବୋଲି ଆପଣଙ୍କ କ୍ୱେଶ୍ଚନରେ ପଚାରିଛି। ତ ପ୍ରଥମେ ଆପଣଙ୍କ ଦେଖିବା, ତ ପ୍ରେସେନ୍ସ ଅଫ୍ ଭାଇରସ୍ ବୋଲି କହୁଛି, ନନ୍ ଅଫ୍ this ବୋଲି କହୁଛି, ଏକ୍ସେସ୍ ପାୱାର ସପ୍ଲାଏ କହୁଛି, execution of corrupted file ବୋଲି ସେ କହୁଛି। ତ ସେ କ'ଣ କହୁଛି? Which of the following is not a cause of system hang? System hang ହେଇଯିବାରେ ଆପଣଙ୍କ କେଉଁଟା ଗୋଟେ କଜ୍ ନୁହେଁ? ଇଏ ତ ଗୋଟେ ଆପଣଙ୍କ କଜ୍ ଅଟେ ଆପଣଙ୍କ। ତାପରେ କହୁଛି execution of corrupted file. Corrupted file ଗୁଡ଼ାକ ଯଦି ଆପଣଙ୍କ ଏକ୍ଜିକ୍ୟୁଟ୍ କରୁଛନ୍ତି, ତାହେଲେ ବି ଆପଣଙ୍କ ସିଷ୍ଟମ୍ ହ୍ୟାଙ୍ଗ ହେଇଯିବ। ତା କିନ୍ତୁ କହୁଛି ଆପଣଙ୍କ ଏକ୍ସେସିଭ୍ ପାୱାର ସପ୍ଲାଏ, କିନ୍ତୁ ଆପଣଙ୍କ ଏଥିରେ ଏକ୍ସେସିଭ୍ ପାୱାର ସପ୍ଲାଇଟା ଆପଣଙ୍କ ହେବ ନାହିଁ। ଯଦି ଆପଣଙ୍କ ଅଧିକା ପାୱାର ସପ୍ଲାଏ କରିବେ, ତାହେଲେ ଆପଣଙ୍କ ସିଷ୍ଟମ୍ ହ୍ୟାଙ୍ଗ ହେବ ନାହିଁ, ସେ ସିଷ୍ଟମଟା ପୁରାପୁରି ଆପଣଙ୍କ ଖରାପ ହେଇଯିବ। ହ୍ୟାଙ୍ଗ ଆଉ ଖରାପ ଭିତରେ ଆପଣଙ୍କ ଫରକ ଅଛି। ତ ହ୍ୟାଙ୍ଗ ମାନେ କ'ଣ? ଯେଉଁଥିରେ କି ଆପଣଙ୍କ ସିଷ୍ଟମଟା ଆପଣଙ୍କ କ'ଣ କି ଆପଣଙ୍କର କିଛି ସମୟ ଚାଲିବ, କିଛି ସମୟ ବନ୍ଦ ହେଇଯିବ, ୟାକୁ ଆପଣଙ୍କ ହ୍ୟାଙ୍ଗ ବୋଲି କହିବା ବା କମ୍ପ୍ୟୁଟରଟା ଆପଣଙ୍କ ସ୍ଲୋ ହେଇଯିବ। କିନ୍ତୁ ଆପଣଙ୍କର ଏକ୍ସେସିଭ୍ ପାୱାର ସପ୍ଲାଏ କଲେ ସିଏ ଆପଣଙ୍କ ହେଇପାରିବ ନାହିଁ। ନେକ୍ସଟ ଆପଣ କ'ଣ କହୁଛି? କୋରେଲ ହେଇଗଲା, ଭେଞ୍ଚୁରା ହେଇଗଲା, ଇଲୁଷ୍ଟ୍ରେଟର ଆର୍ ଏକ୍ଜାମ୍ପଲ୍ ଅଫ୍। ଏଇଗୁଡ଼ାକ ଯେଉଁ ନାଁ ଲେଖାଗଲା, ଇଲୁଷ୍ଟ୍ରେଟର, ଭେଞ୍ଚୁରା, କୋରେଲ, ଏଇଗୁଡ଼ାକ ଆପଣଙ୍କ କାହାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଅଟେ? ତ ଏଗୁଡ଼ାକ ଗୋଟେ ଗୋଟେ ଆପଣଙ୍କ ଗ୍ରାଫିକ୍ସ ଡିଜାଇନିଂ ସଫ୍ଟୱେର ଗୁଡ଼ାକ ଅଟନ୍ତି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏଇଗୁଡ଼ାକ କ'ଣ? ଯେମିତିକି ଆପଣଙ୍କ ଇଲୁଷ୍ଟ୍ରେଟର ଗୋଟେ ହେଉଛି ଆଡୋବ୍ ଯେଉଁ ଆପଣ କମ୍ପାନୀ ଦେଖିଛନ୍ତି, ଯେମିତିକି ଆଡୋବ୍ର ଗୋଟେ ଆଉ ଗୋଟେ ବି ଆପଣଙ୍କର ଗ୍ରାଫିକ୍ସ ଡିଜାଇନିଂ ସଫ୍ଟୱେର ଅଛି, ଯାହାକୁ କି ଆପଣ କ'ଣ ବୋଲି କୁହାଯାଏ? ତାକୁ ଆମେ କ'ଣ କହିଥାଉ? ତାକୁ ଆପଣଙ୍କ ଫଟୋସପ୍ ବୋଲି ଆମେ କହିଥାଉ। ତ ଏଇଗୁଡ଼ାକ ୟୁଜ୍ କରିକି ଆପଣଙ୍କ କ'ଣ କରାଯାଏ? ୟାକୁ ୟୁଜ୍ କରିକି ଆପଣଙ୍କର କି ଆପଣଙ୍କ ଗ୍ରାଫିକ୍ସ ଗୁଡ଼ାକ ଡିଜାଇନ୍ କରାଯାଏ ବା ବ୍ୟାନର ଗୁଡ଼ାକ ହେଇଗଲା, ଆପଣଙ୍କ ନିମନ୍ତ୍ରଣ କାର୍ଡ଼ ହେଇଗଲା, ବାହାଘର କାର୍ଡ଼ ହେଇଗଲା, ଏଇଗୁଡ଼ାକ ଆପଣଙ୍କ ଡିଜାଇନ୍ କରାଯାଇଥାଏ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? Option B. Word processor MS Word ହେଇଗଲା, ଯେମିତି ଆପଣଙ୍କର ପେଜେସ୍ ହେଇଗଲା, ଏଇଗୁଡ଼ା କହୁଛନ୍ତି ଆପଣଙ୍କ ୱାର୍ଡ଼ ପ୍ରୋସେସର। ତାପରେ ଆସିଗଲା ୱାର୍ଡ଼ ପେଡ୍ ହେଇଗଲା, ଏଗୁଡ଼ା କହୁଛନ୍ତି ୱାର୍ଡ଼ ପ୍ରୋସେସର। ମଲ୍ଟିମିଡ଼ିଆରେ ଯେଉଁଗୁଡ଼ାକ ଆପଣଙ୍କ VLC media player ବା ଏମିତି ଆପଣଙ୍କ ସଫ୍ଟୱେର୍ ଗୁଡ଼ାକ, ଯେଉଁ ସଫ୍ଟୱେର୍ କି ଅଡ଼ିଓ ଆଣ୍ଡ ଭିଡ଼ିଓ ବହୁତ ଆପଣଙ୍କର ଚାଲିପାରେ। ଡେସ୍କଟପ୍ ପବ୍ଲିସିଂ ମାନେ DTP ଆପଣଙ୍କ ଯାହାକୁ କୁହାଯାଉଛି। ତ ଏଇଗୁଡ଼ାକ ଯେଉଁଥିରେ କି ଆପଣଙ୍କ ମନେକର କୌଣସି ପ୍ରକାର ଆପଣଙ୍କ ଡିଜାଇନ୍ ବି କରୁଛନ୍ତି, ତ ତାକୁ ଆପଣଙ୍କ DTP ବୋଲି କୁହାଯାଉଛି। What is the most popular operating system for smartphone? Smartphone ଗୁଡ଼ାକରେ ସବୁଠୁ ଅଧିକା ପପୁଲାର ହେଇଥିବା ଆପଣଙ୍କ ଅପରେଟିଂ ସିଷ୍ଟମର ନାଁ କ'ଣ? ତ ସବୁଠୁ ଅଧିକା ଆପଣଙ୍କ ସ୍ମାର୍ଟଫୋନ୍ରେ କେଉଁ ଅପରେଟିଂ ସିଷ୍ଟମ ୟୁଜ୍ କରାଯାଉଛି? ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ଆପଣମାନେ ସମସ୍ତେ ୟୁଜ୍ କରୁଛନ୍ତି। ତ ରାଇଟ୍ ଆନ୍ସର ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଯଦି ୱିଣ୍ଡୋଜ୍ ବିଷୟରେ କହିବା, ୱିଣ୍ଡୋଜଟା ହେଉଛି ଆପଣଙ୍କ ମୋଷ୍ଟ ପପୁଲାର, ଯେଉଁଟାକି ଆପଣଙ୍କ କେଉଁ କେସ୍ରେ ଯଦି ଆମେ କହିବା, ଆପଣଙ୍କ ପର୍ସନାଲ କମ୍ପ୍ୟୁଟର ଆପଣଙ୍କ କେସ୍ରେ ଯଦି ଆମେ ଆସୁଛେ। ମେକ୍ ବି ଅଛି ଆପଣଙ୍କ, ଲାଇନକ୍ସ ବି ଅଛି। ଏଗୁଡ଼ାକ ବି ଗୋଟେ ଗୋଟେ ଆପଣଙ୍କର ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ବା ଆପଣଙ୍କର ପର୍ସନାଲ କମ୍ପ୍ୟୁଟର ଅପରେଟିଂ ସିଷ୍ଟମ ଗୁଡ଼ାକ ଅଟନ୍ତି। Dash interface between the human user and computer hardware is known as. ଆପଣଙ୍କ କ'ଣ କହୁଛି, କମ୍ପ୍ୟୁଟର ଭିତରେ ଯେଉଁ ହାର୍ଡୱେର୍, କମ୍ପ୍ୟୁଟର ଆପଣଙ୍କ କ'ଣ କାମ ହେଉଛି, ସେଗୁଡ଼ାକ ତ ଆମେ ତ ଆପଣଙ୍କ ଡାଇରେକ୍ଟଲି ତ ଜାଣିପାରିବାନି। ତ ତା ପାଇଁ ତାରି ଭିତରେ ଆପଣଙ୍କ ଇଣ୍ଟରଫେସ୍ ଗୋଟେ ଲେଖା ହେଇଥାଏ ବା ଆପଣଙ୍କ ତାରି ଭିତରେ ଆପଣଙ୍କର ମଝିରେ ଜଣେ ଆପଣଙ୍କ ଗୋଟେ ସଫ୍ଟୱେର୍ ଗୋଟେ ଆପଣଙ୍କ କାମ କରିଥାଏ। An interface between human user and the computer hardware. Computer ଯେଉଁ ମନେକର ଆପଣଙ୍କ ରହିଲା, ଆପଣଙ୍କର ର୍ୟାମ୍ ରହିଲା, ତ ସେଇ ର୍ୟାମ୍ ଭିତରେ କ'ଣ ଆପଣଙ୍କ ଚାଲୁଛି? ଆପଣଙ୍କ ମନେକର କହିଲା ଆପଣଙ୍କ ପ୍ରିଣ୍ଟର, ସେ ପ୍ରିଣ୍ଟର ଭିତରେ ଆପଣଙ୍କ କ'ଣ ଚାଲୁଛି, ସେଗୁଡ଼ାକ ତ ଆପଣଙ୍କ ଡାଇରେକ୍ଟଲି ତ ଆମେ ଜାଣିପାରିବାନି। ତ ତା ପାଇଁ ଏଇ ର୍ୟାମ୍ ରହିଲା, ତା ଭିତରେ ଗୋଟେ ଆପଣଙ୍କର କମ୍ପୋନେଣ୍ଟ ରହିବ, ତାପରେ ଆପଣଙ୍କ ୟା ଭିତରେ ଆପଣଙ୍କ ୟୁଜର ରହିବ। ଏଇ ର୍ୟାମ୍ ଭିତରେ କ'ଣ ଚାଲୁଛି, ତାକୁ ଆପଣଙ୍କ ଏଇଥିରେ ଇଣ୍ଟରଫେସ୍ ଆକାରରେ ସିଏ ଆପଣଙ୍କ ପ୍ରୋଭାଇଡ଼ କରିବ। ତ ସେଇଗୁଡ଼ାକ ଆପଣଙ୍କ କ'ଣ ବୋଲି କୁହାଯାଉଛି? ତାକୁ ଆପଣଙ୍କ କୁହାଯାଉଛି ଅପରେଟିଂ ସିଷ୍ଟମ ବୋଲି ତାକୁ କୁହାଯାଉଛି। ତାକୁ ଆପଣଙ୍କ କ'ଣ କୁହାଯାଉଛି? ତାକୁ ଅପରେଟିଂ ସିଷ୍ଟମ ବୋଲି କୁହାଯାଉଛି, ଯିଏକି ଅପରେଟିଂ ସିଷ୍ଟମ ଡାଇରେକ୍ଟଲି ଆପଣଙ୍କ କାହା ସହିତ କି ଆପଣଙ୍କ କମ୍ପ୍ୟୁଟର ସହିତ ବା କମ୍ପ୍ୟୁଟର ହାର୍ଡୱେର୍ ସହିତ ଆପଣଙ୍କ କ'ଣ ସିଏ ଆପଣଙ୍କ କନେକ୍ଟ ହେଇକି ରହିଥାଏ। ବୁଝିପାରୁଛନ୍ତି ଏତିକି ଜିନିଷ? What is a deadlock? Deadlock ମାନେ କ'ଣ ବୋଲି ସେ କୋଶ୍ଚିନ୍ରେ ପଚାରୁଛି। ତ ଡେଡଲକ୍ ଗୋଟେ ଆପଣଙ୍କ କଣ୍ଡିସନ ଅଟେ। ତ ଏଇମାନଙ୍କ ଭିତରେ ଆପଣଙ୍କ କେଉଁ ପ୍ରକାର ଆପଣଙ୍କ କଣ୍ଡିସନ ଯେଉଁଟାକି ଆମେ ଡେଡଲକ୍ ବୋଲି ଆମେ କହୁଛେ? ତ ପ୍ରଥମେ ଆପଣଙ୍କ ଦେଖିବା, condition where each process is block and waiting for other to release resources, right answer. Next ହେଉଛି ଆପଣଙ୍କ condition where each process is terminated and start again, condition where each process is ready to be executed one by one, condition where each process is blocked except the child process. ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର, ଯେଉଁଟାକି ଆପଣଙ୍କ ହେଉଛି ଡେଡଲକ୍। ଡେଡଲକ୍ ଆପଣଙ୍କ ଗୋଟେ କଣ୍ଡିସନ ବା ଗୋଟେ ଆପଣଙ୍କର ସିଚୁଏସନ୍ ଅଟେ, ଯେଉଁ ସିଚୁଏସନ୍ରେ କି ଆପଣଙ୍କ କ'ଣ ହେଇଥାଏ କି each processor is block and waiting for other to release the resources. ଆପଣଙ୍କର ବହୁତ ସାରା ଯଦି ଆପଣଙ୍କ ପ୍ରୋସେସେସ୍ ଗୁଡ଼ାକ ଆପଣଙ୍କର ରିସୋର୍ସେସ୍ ଗୁଡ଼ାକ ଆପଣଙ୍କର କବ୍ଜା କରିଦେଇଛନ୍ତି, ତାକୁ ୟୁଜ୍ କରୁଛନ୍ତି, ତ ସେ ଆପଣଙ୍କ ୱେଟ୍ କରିବ ସେଇ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ସେଇ ରିସୋର୍ସେସ୍ ଗୁଡ଼ାକ ଆର ପ୍ରୋସେସ୍ ଗୁଡ଼ାକ ତାକୁ ଆପଣଙ୍କ ରିଲିଜ୍ କରିନାହାନ୍ତି। ତ ରାଇଟ୍ ଆନ୍ସର ଅପସନ୍ ଏ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Which of the following is not an operating system? ଏଇମାନଙ୍କ ଭିତରୁ କୋଉଟା ଗୋଟେ ଆପଣଙ୍କ ଅପରେଟିଂ ସିଷ୍ଟମ ନୁହେଁ? ଯେମିତିକି ଆପଣଙ୍କ ଟିକେ ଡେରି ପୂର୍ବରୁ ଆପଣଙ୍କ ଦେଖିଥିଲେ କି ଇଏ ଥିଲା ଆପଣଙ୍କ ଅପରେଟିଂ ସିଷ୍ଟମ ଗୁଡ଼ାକର କିଛି କିଛି ଏକ୍ଜାମ୍ପଲ ଗୁଡ଼ାକ। ଲାଇନକ୍ସ ହେଇଗଲା, ମେକ୍ ଅପରେଟିଂ ସିଷ୍ଟମ ହେଲା, ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ହେଲା, ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ହେଇଗଲା, iOS operating system ହେଲା, ବାଡା ହେଇଗଲା, ଯେମିତିକି ଆପଣଙ୍କ ବ୍ଲାକବେରୀ ହେଇଗଲା, ସିମ୍ବିଆନ୍ ହେଇଗଲା, ଏଗୁଡ଼ାକ ଗୋଟେ ଗୋଟେ ଆପଣଙ୍କ ଅପରେଟିଂ ସିଷ୍ଟମ ଗୁଡ଼ାକ। ତ ସେ ପଚାରୁଛି ଆପଣଙ୍କ ଏଇମାନଙ୍କ ଭିତରୁ କୋଉଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ। ତ ଆମେ ଏଇସବୁ ଦେଖିଥିଲେ, ଲାଇନକ୍ସ ହେଇଗଲା, ୟୁନିକ୍ସ ହେଇଗଲା, MS-DOS ହେଇଗଲା, ଏଗୁଡ଼ାକ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ। କିନ୍ତୁ ଜାଭା ଗୋଟେ ହେଉଛି ଆପଣଙ୍କ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଟେ। ଇଏ ଗୋଟେ କ'ଣ ଅଟେ? ଇଏ ଗୋଟେ ହେଉଛି ଆପଣଙ୍କ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଟେ। ଏଇ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ କୋଉଠି ୟୁଜ୍ କରାଯାଏ? ନର୍ମାଲି ଏଇ ଜାଭା ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ଆପଣଙ୍କ ୱେବସାଇଟ୍ ଗୁଡ଼ାକରେ ଆପଣଙ୍କ ୟୁଜ୍ କରାଯାଇଥାଏ। ବୁଝିଗଲା ଏତିକି ଜିନିଷ? ୟାର ଯଦି ଆମେ ଇନଭେଣ୍ଟର କହିବା ବା ଆପଣଙ୍କ ଫାଉଣ୍ଡର କହିବା, ତ ତାଙ୍କର ନାଁ କ'ଣ? ତାଙ୍କ ନାଁ ହେଉଛି ଆପଣଙ୍କ ଜେମ୍ସ ଗସଲିଂ। ତାଙ୍କ ନାଁ କ'ଣ ହେଇଗଲା? ଜେମ୍ସ ଗସଲିଂ ହେଉଛନ୍ତି inventor of Java programming language. Who is the inventor of difference engine? Difference ଇଞ୍ଜିନ୍ର ଆପଣଙ୍କ ଇନଭେଣ୍ଟର କିଏ? ଆପଣ ଜାଣିଛନ୍ତି, ଯାହାକୁ ଆମେ ଫାଦର ଅଫ୍ କମ୍ପ୍ୟୁଟର ବୋଲି କହିଥାଉ ବା ଚାର୍ଲସ ବେବେଜ ବୋଲି ଆମେ କହିଥାଉ, ସେ ଦୁଇଟା ଇଞ୍ଜିନ୍ ଆପଣଙ୍କ ଡେଭଲପ୍ କରିଥିଲେ। ଗୋଟେ ହେଲା ଡିଫରେନ୍ସ ଇଞ୍ଜିନ୍, ଆଉ ଗୋଟେ ହେଉଛି ଆପଣଙ୍କ ଆନାଲିଟିକାଲ ଇଞ୍ଜିନ୍। କ'ଣ ହେଇଗଲା? Analytical engine. ଆଉ ଏଇ ଆନାଲିଟିକାଲ ଇଞ୍ଜିନ୍ର ଆପଣଙ୍କ ଇନଭେନସନ୍ ପାଇଁ ତାଙ୍କୁ ଆପଣଙ୍କ ଫାଦର ଅଫ୍ କମ୍ପ୍ୟୁଟର ବୋଲି ଆମେ କହିଥାଉ। ବୁଝିହେଲା ଏତିକି ଜିନିଷ? ତ ରାଇଟ୍ ଆନ୍ସର କ'ଣ ହେଲା? ଡିଫରେନ୍ସ ଇଞ୍ଜିନ୍କୁ ଆପଣ କିଏ ବାହାର କରିଥିଲେ? ତ ସେ ହେଉଛନ୍ତି ଆପଣଙ୍କ ଚାର୍ଲସ ବାବେଜ। ସେମର କ୍ରେ, ଏଥିରେ ଆପଣଙ୍କ ସ୍ପେଲିଂରେ ଆପଣଙ୍କ ଟିକେ ଭୁଲ ଅଛି। ତ ସେମର କ୍ରେ କ'ଣ କରିଥିଲେ? ଯିଏକି ଆପଣଙ୍କର ପ୍ରଥମ ସୁପର କମ୍ପ୍ୟୁଟର କ୍ରେ 1 ବା ଆମେ ଯାହାକୁ କି CDC 66 CDC 6600 ଇଏ କିମ୍ବା ଆପଣଙ୍କ ଯେଉଁଟା ଆମେ କ୍ରେ ୱାନ୍ କହୁଛେ, ଏଇ କ୍ରେ ୱାନ୍, ଏଇ ଦୁଇଟା ଯାକକୁ ଆପଣଙ୍କ କିଏ ଡେଭଲପ୍ କରିଥିଲେ? ତ ସେ ହେଉଛନ୍ତି ଆପଣଙ୍କ ସେମର କ୍ରେ। ବୁଝିଗଲା ଏତିକି ଜିନିଷ। ତାପରେ ଆସିଲା ଅଗଷ୍ଟା ଆଡାମିଂ। ତ ଯେଉଁଟାକି ଆପଣଙ୍କର ଆଡା ଲଭଲେସ୍ ବୋଲି ବି କହୁଛେ ବା ଅଗଷ୍ଟା ଆଡା ବୋଲି ଆମେ କହୁଛେ, ଯିଏକି ପ୍ରଥମ ଆପଣଙ୍କ ପ୍ରୋଗ୍ରାମର ଥିଲେ, ଯିଏକି ଆପଣଙ୍କ ଚାର୍ଲସ ବାବେଜଙ୍କର ଜଣେ ଆପଣଙ୍କ ଷ୍ଟୁଡେଣ୍ଟ ଥିଲେ। ଆଲାନ୍ ଟ୍ୟୁରିଂ ଆପଣଙ୍କ ଜାଣିଛନ୍ତି କି father of modern computer. Next ଆପଣ କ'ଣ ହେଉଛି? Coded entries which are used to gain access to a computer system are called. ସେ କ'ଣ କହୁଛି? ଏମିତି ଗୋଟେ ଆପଣଙ୍କ କୋଡ୍ ଗୁଡ଼ାକ ଯେଉଁଟାକି ଏଣ୍ଟ୍ରି କରାଯାଏ। କ'ଣ ପାଇଁ ଏଣ୍ଟ୍ରି କରାଯାଏ କି କୌଣସି ବି ଆପଣଙ୍କ କମ୍ପ୍ୟୁଟର ସିଷ୍ଟମର ଆକ୍ସେସକୁ ଗେନ୍ କରିବା ପାଇଁ ୟୁଜ୍ କରାଯାଇଥାଏ। ତ ତାକୁ ଆମେ କ'ଣ କହିବା? ତାକୁ ଆପଣଙ୍କ ପାସୱାର୍ଡ଼ ବୋଲି ଆମେ ତାକୁ କହିଥାଉ। ତ ତାକୁ ଆମେ କ'ଣ କହିଥାଉ? ପାସୱାର୍ଡ଼କୁ ୟୁଜ୍ କରିକି ଆପଣ କୌଣସି ବି ସିଷ୍ଟମକୁ ଆପଣଙ୍କ ଆକ୍ସେସ୍ କରିଥାଉ। ଯିଏ ଆପଣଙ୍କ ବିନା ପାସୱାର୍ଡ଼ରେ ଆପଣଙ୍କ ଆକ୍ସେସ୍ କରୁଛି, ତାକୁ ଆପଣଙ୍କ ଅନଅଥରାଇଜ୍ ଆକ୍ସେସ୍ ବୋଲି ଆମେ କହିଥାଉ ବା ତାକୁ ଆପଣଙ୍କ ହ୍ୟାକର ବୋଲି ଆମେ କହିଥାଉ। ନେକ୍ସଟ ଆପଣ କ'ଣ କହୁଛି? Which of the following statement is true? ଏଇମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କ ସତ୍ୟ ଅଟେ ବୋଲି ସେ କହୁଛି? Mini computer work faster than micro computer. Mini computer ଗୁଡ଼ାକ ମାଇକ୍ରୋ କମ୍ପ୍ୟୁଟର ଅଧିକା ସ୍ପିଡ଼ରେ ଆପଣ କାମ କରନ୍ତି, ଇଏ ଠିକ୍ ଅଛି। ତାହେଲେ ଆର ଗୁଡ଼ାକ ଭୁଲ ଥିବ ଆଉ ଅଲ୍ ଅଫ୍ this ତ ନାହିଁ। Micro computer faster than mini computer, ଯେଉଁଟାକି ଆପଣଙ୍କ ଭୁଲ ହେଇଯିବ। Speed of both computer is same. The speed of both these computer cannot be compared with the speed of advanced. ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ, ଯେଉଁଟାକି ଆପଣଙ୍କ ଯେଉଁ ମିନି କମ୍ପ୍ୟୁଟର ଥିଲା, ମାଇକ୍ରୋ କମ୍ପ୍ୟୁଟର ଥିଲା, ତାପରେ ଆପଣଙ୍କ ମେନ୍ ଫ୍ରେମ୍ କମ୍ପ୍ୟୁଟର ଏଣ୍ଡ ତାପରେ ଆସିଲା ସୁପର କମ୍ପ୍ୟୁଟର। ତ ଏଇମାନଙ୍କ ଭିତରୁ ସବୁଠୁ ଆପଣଙ୍କ ଅଧିକା ସ୍ପିଡ୍ ହେଉଛି ସୁପର କମ୍ପ୍ୟୁଟର। ସୁପର କମ୍ପ୍ୟୁଟର ପରେ ଆପଣଙ୍କ main frame computer, main frame computer ପରେ mini computer and mini computer ପରେ ଆପଣଙ୍କ ମାଇକ୍ରୋ କମ୍ପ୍ୟୁଟର। ତ ରାଇଟ୍ ଆନ୍ସର କ'ଣ ହେଲା? ଅପସନ୍ ଏ ହେଇଗଲା right answer. You organize files by storing them in. ଆପଣଙ୍କର ଅର୍ଗାନାଇଜ୍ କରୁଛନ୍ତି ଫାଇଲ୍ ଗୁଡ଼ାକ, ଆପଣ ଗୋଟେ ଷ୍ଟ୍ରକ୍ଚର ୱେରେ ଆପଣଙ୍କ ତାକୁ ସଜେଇକି ରଖୁଛନ୍ତି। କେମିତି କରିକି ଆପଣଙ୍କ ତାକୁ ଷ୍ଟ୍ରକ୍ଚର ୱେରେ ସଜେଇକି ରଖନ୍ତି? ତ ତା ପାଇଁ ଆମେ କ'ଣ କରିଥାଉ? ତାକୁ ଆମେ ଫୋଲ୍ଡର ଆମେ କ୍ରିଏଟ୍ କରିଥାଉ। ତ ଫୋଲ୍ଡର ଗୋଟେ ଆପଣଙ୍କ ଏମିତି ଗୋଟେ କଣ୍ଟେନର, ଯିଏକି ଆପଣଙ୍କ କ'ଣ କରିଥାଏ କି ଫାଇଲ୍ସ ଗୁଡ଼ାକ ଆପଣଙ୍କ ଅର୍ଗାନାଇଜ୍ ୱେରେ ତାକୁ ଆପଣଙ୍କ ଷ୍ଟୋର କରିକି ରଖିଥାଏ। ବୁଝିହେଲା ଏତିକି ଜିନିଷ? ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ କୌଣସି ଫୋଲ୍ଡରକୁ କ୍ରିଏଟ୍ କରିବାର ସର୍ଟକଟ୍ କି ଆସିବ, ତ ତା ପାଇଁ ଆପଣଙ୍କ କାହାକୁ, ତ କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଆମେ କାହାକୁ ପ୍ରେସ୍ କରିଥାଉ? ତା ପାଇଁ ଆପଣଙ୍କ ଏନ୍କୁ ଆମେ ପ୍ରେସ୍ କରିଥାଉ। କାହାକୁ? କଣ୍ଟ୍ରୋଲ ସିଫ୍ଟ ସହିତ ଏନ୍କୁ ଆମେ ପ୍ରେସ୍ କରିଥାଉ। ବୁଝିହେଲା ଏତିକି ଜିନିଷ? ଯେତେବେଳେ କି ଆପଣଙ୍କ ଗୋଟେ ଫୋଲ୍ଡରକୁ ଆମେ କ୍ରିଏଟ୍ କରୁଛୁ, କାହା ଭିତରେ? ଯଦି ଆପଣଙ୍କ ଡେସ୍କଟପ୍ ଉପରେ କିମ୍ବା ଆପଣଙ୍କର ମାଇ କମ୍ପ୍ୟୁଟର ଉପରେ କିମ୍ବା ଆପଣଙ୍କ this PC ଉପରେ ବା ଆପଣଙ୍କ ଫାଇଲ୍ ଏକ୍ସପ୍ଲୋରର ଭିତରେ ଯାଇକି। EBCDIC stands for. EBCDIC ଗୋଟେ ହେଉଛି ଆପଣଙ୍କର ଗୋଟେ କୋଡ୍ ସିଷ୍ଟମ୍ ଅଟେ ବା କୋଡ଼ିଂ ସିଷ୍ଟମ୍ ଅଟେ। ଯେମିତିକି ଆସ୍କି କୋଡ୍ ଅଛି, ବାଇନାରୀ କୋଡ୍ ଡେସିମାଲ ଅଛି, ତ ସେମିତି ଆପଣଙ୍କ EBCDIC ବି ଗୋଟେ ଆପଣଙ୍କ କୋଡ଼ିଂ ସିଷ୍ଟମ୍ ଆପଣଙ୍କ ରହିଛି। ତ ୟା ଆପଣଙ୍କର ଫୁଲ୍ ଫର୍ମଟା କ'ଣ ବୋଲି ଆପଣଙ୍କୁ ପଚାରିଲା। ତ ତାପରେ ଆସିଲା ପ୍ରଥମ ଆପଣଙ୍କ extended binary coded decimal interchange code ବୋଲି କହିଲା। ତାପରେ extended bit code, extended bit code, extended binary case decimal। ତ ରାଇଟ୍ ଆନ୍ସର ହେଇଗଲା ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ମନେ ରଖିବେ, extended binary coded decimal interchange code ଇଏ ହେଉଛି ଆପଣଙ୍କ EBCDIC ର ଫୁଲ୍ ଫର୍ମ। ଯଦି ଆପଣଙ୍କ ଓନ୍ଲି ଆପଣଙ୍କ BCD ଆପଣଙ୍କ ରହିଥାନ୍ତା, BCDIC ଆପଣଙ୍କ ରହିଥାନ୍ତା, ତାହେଲେ ଏଇ ଏକ୍ସଟେଣ୍ଡେଡକୁ ଛାଡ଼ିଦେଲା ପରେ ଯେଉଁଟା ଆପଣଙ୍କ ବଞ୍ଚିବ, ଇଏ ହେଇଯିବ ଆପଣଙ୍କ BCDIC ର full form, binary coded decimal interchange code ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ ଆପଣଙ୍କ କ'ଣ ହେଇଗଲା? What type of computer are client computer most of the time? ଆପଣଙ୍କ ଯେଉଁ କ୍ଲାଏଣ୍ଟ କମ୍ପ୍ୟୁଟର ଗୁଡ଼ାକ ରହୁଛନ୍ତି, ସେଇ କ୍ଲାଏଣ୍ଟ କମ୍ପ୍ୟୁଟର ଗୁଡ଼ାକ କେଉଁ ଟାଇପ୍ସର ଆପଣଙ୍କ କମ୍ପ୍ୟୁଟର ଗୁଡ଼ାକ ଥାନ୍ତି in a client server system? ଆପଣଙ୍କ ଯେଉଁ ନେଟୱାର୍କ ରହିଲା, ସେଇ ନେଟୱାର୍କ ଆପଣଙ୍କର ଦୁଇଟା ଟାଇପ୍ସର ଆପଣଙ୍କ ତିଆରି ହେଇଥାଏ। ଗୋଟେ ହେଉଛି କ୍ଲାଏଣ୍ଟ ସର୍ଭର, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ କି ଆପଣଙ୍କର ପିୟର ଟୁ ପିୟର ନେଟୱାର୍କ। ତ ଦୁଇଟା ଟାଇପ୍ସର ଆପଣଙ୍କ ନେଟୱାର୍କ ତିଆରି ହେଇଥାଏ। ପିୟର ଟୁ ପିୟର ମାନେ ଡାଇରେକ୍ଟଲି ଆପଣଙ୍କ ଗୋଟେ କମ୍ପ୍ୟୁଟର ଆଉ ଗୋଟେ କମ୍ପ୍ୟୁଟର ସହିତ ଆପଣ କନେକ୍ଟ ହେଇଥାନ୍ତି। ଏଥିରେ କୌଣସି ପ୍ରକାର ଆପଣଙ୍କ ଥାର୍ଡ ଡିଭାଇସ୍ ଆପଣଙ୍କ ୟୁଜ୍ କରାଯାଏ ନାହିଁ ବା ମିଡିଲ୍ ଡିଭାଇସ୍ ଆପଣଙ୍କ ୟୁଜ୍ କରାଯାଏ ନାହିଁ। କିନ୍ତୁ ଆପଣଙ୍କ ଯେଉଁ କ୍ଲାଏଣ୍ଟ ଆଣ୍ଡ ସର୍ଭର ଆପଣଙ୍କ ସିଷ୍ଟମ ରହିଲେ, ସେଥିରେ ଆପଣଙ୍କ ଯେଉଁ କ୍ଲାଏଣ୍ଟ ଗୁଡ଼ାକ, ସର୍ଭର ଗୁଡ଼ାକ ତ ଆମେ ଜାଣିଛେ, ସର୍ଭର ଗୁଡ଼ାକ ଆପଣଙ୍କ ମେନ୍ ଫ୍ରେମ୍ କମ୍ପ୍ୟୁଟରକୁ ୟୁଜ୍ କରିପାରିବା ସର୍ଭର ଆକାରରେ ବା ମିନି କମ୍ପ୍ୟୁଟରକୁ ୟୁଜ୍ କରିପାରିବା ବା ଆପଣଙ୍କ ସୁପର କମ୍ପ୍ୟୁଟର ଗୁଡ଼ାକ ୟୁଜ୍ କରାଯାଇଥାଏ। କିନ୍ତୁ ଯଦି ଆମେ କହିବା କ୍ଲାଏଣ୍ଟ କମ୍ପ୍ୟୁଟର, କ୍ଲାଏଣ୍ଟ କମ୍ପ୍ୟୁଟର ମାନେ ଯିଏ ସର୍ଭରକୁ ଆକ୍ସେସ୍ କରିଥାଏ, ତ ସେଗୁଡ଼ାକ ନର୍ମାଲି ଆପଣଙ୍କ ମାଇକ୍ରୋ କମ୍ପ୍ୟୁଟର ଗୁଡ଼ାକ ରହିଥାନ୍ତି ବା ଯେଉଁଥିରେ କି ଆପଣଙ୍କ ମାଇକ୍ରୋ ପ୍ରୋସେସରକୁ ୟୁଜ୍ କରାଯାଇଥାଏ, ତ ସେଇଗୁଡ଼ାକ ଆପଣଙ୍କ ମାଇକ୍ରୋ କମ୍ପ୍ୟୁଟର ବୋଲି କହୁଛେ। ମାନେ ଅପସନ୍ ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ବୁଝିପାରୁଛନ୍ତି ଏତିକି ଜିନିଷ? ନେକ୍ସଟ କ'ଣ କହିଲା? A computer can not boot if it does not have the. ଆପଣଙ୍କ କମ୍ପ୍ୟୁଟର ଯେଉଁ ରହିଲା, ବୁଟ୍ ମାନେ କ'ଣ? ବୁଟ୍ ମାନେ ହେଉଛି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ କମ୍ପ୍ୟୁଟର ଷ୍ଟାର୍ଟ ହେଇଥାଏ। ଆଉ କମ୍ପ୍ୟୁଟର ଆପଣଙ୍କ ଦୁଇଟା ଆପଣଙ୍କ ବୁଟିଂ ପ୍ରୋସେସ୍ ରହିଥାଏ। ଗୋଟେ ହେଉଛି ଆପଣଙ୍କ କୋଲ୍ଡ ବୁଟିଂ, ଆଉ ଗୋଟେ ହେଉଛି ଆପଣଙ୍କ ୱାର୍ମ ବୁଟିଂ।
ଯଦି କମ୍ପ୍ୟୁଟର ଆପଣଙ୍କ ପ୍ରଥମ ଥର ପାଇଁ ଆପଣଙ୍କ ଷ୍ଟାର୍ଟ କରୁଛନ୍ତି, ତ ତାକୁ ଆପଣଙ୍କ ସେଇ ସମୟରେ ଯେଉଁ ଆପଣଙ୍କ ବୁଟିଂ ହେବ, ତାକୁ ଆପଣଙ୍କ କୋଲ୍ଡ ବୁଟିଂ ବୋଲି କୁହାଯାଉଛି। କିନ୍ତୁ କମ୍ପ୍ୟୁଟରକୁ ଯେତେବେଳେ ଆପଣଙ୍କ କ'ଣ କରାଯାଉଛି, କମ୍ପ୍ୟୁଟର ଆପଣଙ୍କ ରିଷ୍ଟାର୍ଟ ମାରୁଛନ୍ତି। ରିଷ୍ଟାର୍ଟ ଆପଣ କେତେବେଳେ କରିବେ? ଯେତେବେଳେ କମ୍ପ୍ୟୁଟର ଅଲରେଡ଼ି ରନ୍ ଅଛି, ତାକୁ ପୁଣି ଆପଣଙ୍କର ବନ୍ଦ କରୁଛନ୍ତି, ଫେର ଆପଣଙ୍କ ଷ୍ଟାର୍ଟ କରୁଛନ୍ତି ବା ତାକୁ ଆମେ ରିଷ୍ଟାର୍ଟ ଯେଉଁ କହିଲେ, ତ ସେଇ ରିଷ୍ଟାର୍ଟ ପ୍ରୋସେସକୁ ଆପଣଙ୍କର ବା ରିଷ୍ଟାର୍ଟ ହେଲା ବେଳକୁ ଯେଉଁ ବୁଟିଂ ହେଉଛି, ତାକୁ ଆପଣଙ୍କ ୱାର୍ମ ବୁଟିଂ ବୋଲି କୁହାଯାଉଛି। ତ ସେଇ ବୁଟିଂ ହେବା ପାଇଁ ଆପଣଙ୍କ ପାଖରେ ନିହାତି ଭାବରେ ଅପରେଟିଂ ସିଷ୍ଟମ୍ ଥିବା ଦରକାର। ଅପରେଟିଂ ସିଷ୍ଟମ୍ ବିନା ଆପଣଙ୍କ କମ୍ପ୍ୟୁଟର ଷ୍ଟାର୍ଟ ହେଇପାରିବ ନାହିଁ। କ'ଣ ପାଇଁ? କ'ଣ ପାଇଁ କି କମ୍ପ୍ୟୁଟର ଯେଉଁ ଆପଣଙ୍କର ହାର୍ଡ଼ୱେର୍ ରହିଲେ, ସେ ହାର୍ଡ଼ୱେର୍ ସହିତ ଆପଣଙ୍କ କିଏ କନେକ୍ଟ ହେଇଥାଏ? ତ ହାର୍ଡ଼ୱେର୍ ସହିତ ଆପଣଙ୍କ ଅପରେଟିଂ ସିଷ୍ଟମ୍ ଆପଣଙ୍କ କନେକ୍ଟ ହେବ ବା ବିନା ଅପରେଟିଂ ସିଷ୍ଟମରେ ଆପଣଙ୍କ ହାର୍ଡ଼ୱେର୍ ଗୁଡ଼ାକ ରନ୍ କରିପାରିବେ ନାହିଁ। ତ ତା ପାଇଁ ଆପଣଙ୍କ ରାଇଟ୍ ଆନ୍ସର ଅପସନ୍ ସି ହେଇଯିବ। Where are data and program store when the process use them? ଆପଣଙ୍କ ଯେଉଁ ଡେଟା ଗୁଡ଼ାକ ରହିଲେ, ତ ସେ ଡେଟା ଗୁଡ଼ାକ ଆପଣଙ୍କ କେଉଁ ଜାଗାରେ ଆପଣଙ୍କ ଷ୍ଟୋର ହେଇକି ରହିଥାନ୍ତି ବା ଯେଉଁ ପ୍ରୋଗ୍ରାମ ଗୁଡ଼ାକ ରହିଲେ, ସେ ପ୍ରୋଗ୍ରାମ ଗୁଡ଼ାକ କେଉଁ ଜାଗାରେ ଷ୍ଟୋର ହେଇକି ରୁହନ୍ତି ଯେତେବେଳେ ଆପଣଙ୍କ ପ୍ରୋସେସର ଡେଟା ଗୁଡ଼ାକ ୟୁଜ୍ କରୁଥାଏ? ତ ସେଗୁଡ଼ାକ ଆପଣଙ୍କ କେଉଁଠି ମେମୋରିରେ ଆପଣଙ୍କ ଷ୍ଟୋର ହେଇକି ରହିବ। ଆଉ ସେ କେଉଁ ଟାଇପ୍ର ମେମୋରି ଥିବ? ସେ ଆପଣଙ୍କ ମେନ୍ ମେମୋରି ଥିବ ବା ଯାହାକୁ କି ଆପଣଙ୍କ ରେମ୍ ବୋଲି ବି ଆମେ କହିଥାଉ। ତ ଡେଟା ଗୁଡ଼ାକ ଯେତେବେଳେ ଆପଣଙ୍କ କମ୍ପ୍ୟୁଟରରେ ପ୍ରୋସେସିଂ ହେଉଥିବେ, ତ ହେଲା ପ୍ରୋସେସିଂ ହେଲା ବେଳକୁ ଡେଟା ଗୁଡ଼ାକ ଆପଣ କେଉଁଠି ଥିବେ? ଆପଣଙ୍କ ମେନ୍ ମେମୋରି ବା ଆପଣଙ୍କର ରେମ୍ ଭିତରେ ଆପଣଙ୍କ ସେଗୁଡ଼ାକ ଷ୍ଟୋର ହେଇକି ରହିବେ। ନେକ୍ସଟ ଆପଣ କ'ଣ କହୁଛି question, dash represent raw fact whereas dash is data made meaningful. Computer ଆପଣଙ୍କ ଯେଉଁଗୁଡ଼ାକ ଆପଣଙ୍କ ର ଫ୍ୟାକ୍ଟ ଗୁଡ଼ାକ ଥାଏ, ସେଇ ର ଫ୍ୟାକ୍ଟ ଗୁଡ଼ାକ ଆପଣ କ'ଣ ବୋଲି କୁହାଯାଏ? ତାକୁ ଆପଣଙ୍କ ଡେଟା ବୋଲି କୁହାଯାଏ। ଆଉ ଯେତେବେଳେ ସେଗୁଡ଼ାକ ଆପଣଙ୍କ ପ୍ରୋସେସିଂ କରାଯାଏ, ଅର୍ଗାନାଇଜ୍ କରାଯାଏ, ଷ୍ଟ୍ରକ୍ଚର ୱେରେ ତାକୁ ଆପଣଙ୍କ ସଜେଇକି ରଖାଯାଏ, ସେଗୁଡ଼ାକ ଆପଣ ଆମ ପାଇଁ ବା ୟୁଜର ପାଇଁ ସେଗୁଡ଼ାକ ୟୁଜଫୁଲ୍ ଦେଇଥାନ୍ତି। ଆଉ ସେଇ ୟୁଜଫୁଲ୍ ଇନଫର୍ମେସନ୍, ୟୁଜଫୁଲ୍ ଆଇଟମ୍ ଗୁଡ଼ାକ ଆପଣଙ୍କର ଇନଫର୍ମେସନ୍ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ବୁଝିଲା ଏତିକି ଜିନିଷ? BCD is, BCD ଆପଣଙ୍କ ଫୁଲ୍ ଫର୍ମ, BCD ବି ଆପଣଙ୍କ ଗୋଟେ କୋଡ଼ିଂ ସିଷ୍ଟମ୍ ଅଟେ। ତ BCD ଆପଣଙ୍କ ଫୁଲ୍ ଫର୍ମ କ'ଣ? ତ ବାଇନାରୀ କୋଡେଡ୍ ଡେସିମାଲ ହେଉଛି ୟାର ଫୁଲ୍ ଫର୍ମ ଅଟେ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ଅପସନ୍ ଏ ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ ଆସିଲା ଆପଣଙ୍କ question number 11, second generation computer were develop during. Second generation ଯେଉଁ ଆପଣ କମ୍ପ୍ୟୁଟର ରହିଲେ, ସେ କମ୍ପ୍ୟୁଟରଟା ଆପଣଙ୍କର ଜେନେରେସନର ଆପଣଙ୍କ ଟାଇମ୍ ପିରିୟଡ଼ଟା କ'ଣ ଥିଲା? ଆମେ ଜାଣିଛେ କି ଆପଣଙ୍କର କେତେ ପର୍ଯ୍ୟନ୍ତ? ତ 19 ଆପଣଙ୍କର ରାଇଟ୍ ଆନ୍ସର କହିଯିବ ଏଥିରୁ ରାଇଟ୍ ଆନ୍ସର ଆପଣଙ୍କର 1956 ଟୁ ଆପଣଙ୍କର 1965 ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ଆପଣଙ୍କ ସେକେଣ୍ଡ ଜେନେରେସନର ଆପଣଙ୍କ ଟର୍ମଟା ରହିବ। ବୁଝିଗଲା? ତାପରେ ଆପଣଙ୍କ third generation and fourth ଜେନେରେସନର question ଆସେ ନାହିଁ। କ'ଣ ପାଇଁ? କ'ଣ ପାଇଁ କି ସେତେବେଳେ ଆପଣଙ୍କ ଯେତେବେଳେ ଆପଣଙ୍କ କମ୍ପ୍ୟୁଟର ଜେନେରେସନ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ବୁକ୍ସ ହେଇଗଲା, ସେଥିରେ ଆମେ ପଢ଼ୁଛେ, ସେଥିରେ ଆପଣଙ୍କ ଗୋଟେ ଗୋଟେ ୱେର୍ ଆପଣଙ୍କର ଇୟର୍ ଆପଣଙ୍କ ଏପଟ ସେପଟ ରହିଥାଏ। ସେଥିପାଇଁ ଆପଣଙ୍କର ଥାର୍ଡ଼ ଜେନେରେସନ୍ ବା ଫୋର୍ଥ ଜେନେରେସନ୍ ଆପଣଙ୍କ କୋଶ୍ଚିନ୍ରେ ପଚାରେ ନାହିଁ। କିନ୍ତୁ ଆପଣଙ୍କ ସେକେଣ୍ଡ ଜେନେରେସନ୍ଟା ଆପଣଙ୍କ ଫାର୍ଷ୍ଟ ଜେନେରେସନ୍ ଆପଣଙ୍କ ପଚାରିଥାଏ। ତ ଇଏ ଆପଣଙ୍କ କ'ଣ ହେଇଯାଉଛି? ଇଏ ଆପଣଙ୍କର ଯଦି ଆମେ କହିବା, ତ ସେକେଣ୍ଡ ଜେନେରେସନ୍ ହେଉଛି 1956 ଟୁ ଆପଣଙ୍କ 19 ଆପଣଙ୍କ 65 ଭିତରେ ଯେଉଁ ସମୟ ରହିଲା, ତାକୁ ଆପଣଙ୍କ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ବୋଲି ଆମେ କହୁଛେ। ତ ଏଥିରେ ଆପଣଙ୍କ କମେଣ୍ଟ କରିକି ଜଣାଇବେ, ତ କମେଣ୍ଟ କରିକି ଜଣାଇବେ କି ଆପଣଙ୍କ ଫାର୍ଷ୍ଟ ଜେନେରେସନ୍ ଯେଉଁ ରହିଲା, ଫାର୍ଷ୍ଟ ଜେନେରେସନ୍ ଆପଣଙ୍କ କେଉଁ ସମୟ ବା କେଉଁ ଟାଇମ୍ ପିରିୟଡ଼କୁ ଆପଣଙ୍କ ଫାର୍ଷ୍ଟ ଜେନେରେସନ୍ ବୋଲି ଆମେ ତାକୁ କହୁଛେ। ବୁଝିଲା ତ ଏତିକି ଜିନିଷ? ତ ଇଏ ଆପଣଙ୍କ 1955 ପର୍ଯ୍ୟନ୍ତ ଆପଣଙ୍କର ଫାର୍ଷ୍ଟ ଜେନେରେସନ୍ ବୋଲି ତାକୁ ଆପଣଙ୍କ କୁହାଯାଉଛି। କେତେରୁ? ତ ଆପଣଙ୍କ 42ରୁ ଆପଣଙ୍କ କୁହାଯାଉଛି। Human being are refer to as Homo sapien. Why, which device is called silicon sapien? Humans ମାନଙ୍କର ଆପଣଙ୍କ ସାଇଣ୍ଟିଫିକ୍ ଆପଣଙ୍କ ନାଁ ଜାଣିଛନ୍ତି କି ହୋମୋ ସାପିଏନ୍ ବୋଲି ତାଙ୍କୁ କୁହାଯାଇଥାଏ। ହ୍ୟୁମାନ୍ ବିଙ୍ଗସକୁ ବା ମଣିଷ ଜାତିକୁ ଟୋଟାଲ ଆପଣଙ୍କ ହୋମୋ ସାପିଏନ୍ ବୋଲି କୁହାଯାଏ ସାଇଣ୍ଟିଫିକ୍ ନାଁ ହିସାବରେ, ଆପଣ ଯଦି ସାଇନ୍ସ କେବେ ଆପଣଙ୍କ ପଢ଼ିଛନ୍ତି ହେଲେ। ତ ସେମିତି ଆପଣଙ୍କ ସିଲିକନ୍ ସାପିଏନ୍ସ ବୋଲି ଆମେ ତାକୁ କୁହାଯାଏ। ତ ତାଙ୍କୁ ଆପଣଙ୍କ କମ୍ପ୍ୟୁଟର ଗୁଡ଼ାକ ଆପଣଙ୍କ ସିଲିକନ୍ ସାପିଏନ୍ସ ବୋଲି କୁହାଯାଇଥାଏ। ଏଥିରେ ବିଲକୁଲ ବି ଆପଣଙ୍କ ରୋବୋଟକୁ ଆପଣଙ୍କ ମାନିବେ ନାହିଁ। ହେଇଯିବ ଆପଣଙ୍କ କମ୍ପ୍ୟୁଟର ଗୁଡ଼ାକ ଆପଣଙ୍କର ସିଲିକନ୍ ସାପିଏନ୍ ବୋଲି କୁହାଯାଏ। କ'ଣ ପାଇଁ କି ଆପଣ କମ୍ପ୍ୟୁଟର ଗୁଡ଼ାକ ଆପଣଙ୍କ କାହାକୁ ନେଇକି ଆପଣଙ୍କ ତିଆରି ହେଇଛନ୍ତି? ସେଗୁଡ଼ାକ ଆପଣଙ୍କ ସିଲିକନ୍ ଗୁଡ଼ାକ ଆପଣଙ୍କ ନେଇକି ତିଆରି ହେଇଛି। ତ ସିଲିକନ୍ ହେଉଛି ଆପଣଙ୍କ ମାଇକ୍ରୋ ପ୍ରୋସେସରରେ ୟୁଜ୍ କରାହେଉଥିବା ଗୋଟେ ସେମିକଣ୍ଡକ୍ଟର ଅଟେ ବା ଗୋଟେ ଆପଣଙ୍କ ମେଟେରିଆଲ ଅଟେ। An error in software or hardware is called a bug. ଆପଣଙ୍କ ବଗ୍ ମାନେ ହେଉଛି ନର୍ମାଲି ଆପଣଙ୍କ ସଫ୍ଟୱେର୍ ଭିତରେ ଯେଉଁ ଏରରଟା ଥାଏ, ତାକୁ ଆପଣଙ୍କ ବଗ୍ ବୋଲି କୁହାଯାଉଛି। ତ ସେମିତି ଯେତେବେଳେ କହୁଛେ, what is the alternative computer jargon for it? ତ କମ୍ପ୍ୟୁଟର ପାଇଁ ଆପଣଙ୍କ ତାର ଆପଣଙ୍କ ଅଲ୍ଟରନେଟ୍ ନାଁଟା ଆଉ କ'ଣ ବୋଲି କହୁଛି? ତ ତାକୁ ଆପଣଙ୍କ ଆଉ କ'ଣ ବୋଲି କହିଥାଉ? ତାକୁ ଆପଣଙ୍କ ଗ୍ଲିଚ୍ ବୋଲି ବି କହିଥାଉ। ଆପଣ କେତେବେଳେ ଆପଣଙ୍କ ଗେମ୍ ଖେଳୁଥିବେ, ତ ଗେମ୍ ଖେଳିଲା ବେଳକୁ ଆପଣଙ୍କର ମନେକର ଗୋଟେ ଆପଣଙ୍କ କାନ୍ଥ ଅଛି, ସେ କାନ୍ଥରୁ ବି ପାର ହେଇଯାଉଥାଏ ଗୋଟେ ଗୋଟେ ଆପଣଙ୍କ କ୍ୟାରେକ୍ଟର ଗୁଡ଼ାକ। କ'ଣ ପାଇଁ? କ'ଣ ପାଇଁ ସେଥିରେ ଆପଣଙ୍କର କିଛିଟା ଏରର ଥାଏ, ସେ ସଫ୍ଟୱେର୍ ଭିତରେ କିଛିଟା ଏରର ଥାଏ ବା ତାକୁ ଆପଣଙ୍କର ଆମେ ବଗ୍ ବୋଲି କହିବା ବା ତାକୁ ଆମେ ଗ୍ଲିଚ୍ ବୋଲି ବି ଆମେ କହିଥାଉ। ତ ରାଇଟ୍ ଆନ୍ସର କହିଲା ଅପସନ୍ ଡି ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ ଆପଣ କ'ଣ କହୁଛନ୍ତି question, collecting personal posing and Collecting personal posing as another individual is known as. ଏଥିରେ ବୋଧେ କିଛି ଆପଣଙ୍କ ମିଷ୍ଟେକ୍ ଅଛି, ହେଲା କି ନାହିଁ? କିଛିଟା ମିଷ୍ଟେକ୍ ଅଛି। କଲେକ୍ଟିଂ ପର୍ସନାଲ ଇନଫର୍ମେସନ୍ କିଛି ହେଇପାରିବ। Collecting personal posing as another individual is known as crime of. ଇଏ ଦେଖନ୍ତୁ, ଇଏ ଆପଣଙ୍କ କୋଶ୍ଚିନ୍ରେ ତାର ଆକ୍ଚୁଆଲି ମିନିଂ କ'ଣ କହିବା ପାଇଁ ଚାହୁଁଛି। ଏଥିରେ କୋଶ୍ଚିନ୍ରେ ଟିକେ ଆପଣଙ୍କ ଗଡ଼ବଡ଼ ଅଛି। ମନେକର ଆପଣଙ୍କ ଏଥିରେ କ'ଣ କହୁଛି? କଲେକ୍ଟିଂ ପର୍ସନାଲ ଇନଫର୍ମେସନ୍, ଆଉ କାହାର ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଗୁଡ଼ାକ ଆପଣଙ୍କ କଲେକ୍ଟ କରିବେ ଆଉ ଆପଣ ପୋଜିଂ କରିବେ ବା ଆପଣଙ୍କ ଆକ୍ଟ କରିବେ ଆଉ ଜଣଙ୍କ ଆକାରରେ, ତ ତାକୁ ଆପଣଙ୍କ ସେଇଟାକୁ ଆପଣ କ'ଣ ବୋଲି କୁହାଯାଏ? ତ ତାକୁ ଆପଣଙ୍କ ଆଇଡେଣ୍ଟିଟି ଥେଫ୍ଟ ବୋଲି କୁହାଯାଏ। ତାକୁ ଆପଣ କ'ଣ କୁହାଯାଉଛି? ଆଇଡେଣ୍ଟିଟି ଥେଫ୍ଟ ବୋଲି କୁହାଯାଏ। ଆଇଡେଣ୍ଟିଟି ଥେଫ୍ଟ ମାନେ କ'ଣ? ୟା ମାନେ ହେଉଛି, ମନେକର ଇଏ ଗୋଟେ ପର୍ସନ୍, ଏଇ ପର୍ସନ୍ ମାନେ ହେଉଛି ଏ। ଏଇ ପର୍ସନର ନାଁ କ'ଣ? ଏଇ ପର୍ସନର ନାଁ ହେଉଛି ଏ। ଆଉ ଇଏ ଗୋଟେ ଆପଣଙ୍କ ପର୍ସନ୍, ଏଇ ପର୍ସନର ନାଁ ହେଉଛି ଆପଣଙ୍କର ବି। ତ ଏଇ ବି କ'ଣ କଲା? ବି କ'ଣ କଲା? ଏଇ ଏର ବିଷୟରେ ପୁରା ପର୍ସନାଲ ଇନଫର୍ମେସନ୍ ଗୁଡ଼ାକ, ତା ଆପଣଙ୍କ ନେମ୍ ହେଇଗଲା, ତା ଆପଣଙ୍କ ଆଡ୍ରେସ୍ ହେଇଗଲା, ସବୁ ଜିନିଷ ଆପଣଙ୍କ ଇଏ କଲେକ୍ଟ କରି ପକେଇଲା। ଆଉ ତା ସହିତ ସେ କ'ଣ କରିବ କି ଆପଣଙ୍କର ସେ କ'ଣ କରିବ, ଏଇ ବି ନ ହେଇକି ୟା ପାଖରେ ବର୍ତ୍ତମାନ ଆଡ୍ରେସ୍ ବା ଆଇଡେଣ୍ଟିଟି ୟା ପାଖରେ ଆସିଗଲା, ଏର ଆଇଡେଣ୍ଟିଟି। ଆଉ ଇଏ ଆପଣଙ୍କ କ'ଣ କରିବ? ଇଏ ଆପଣଙ୍କର ମେଲିସିୟସ୍ ଆକ୍ଟିଭିଟି ଗୁଡ଼ାକ ଆପଣଙ୍କ କରିବ। ତ ଏବେ ଯେଉଁ ଆପଣଙ୍କର ଇଏ ଯେଉଁ ଆପଣଙ୍କ ଯେଉଁ ଚୋରି କରିଲା, ଯାହାଦ୍ୱାରା କି ଆପଣଙ୍କ ୟାର ପର୍ସନାଲ ଇନଫର୍ମେସନ୍ ଗୁଡ଼ାକ ଇଏ ୟୁଜ୍ କଲା, ଆଉ ସିଏ ଆପଣଙ୍କ ଦେଖେଇଗଲା କି ମୁଁ ଆପଣଙ୍କର ଏଇ ଫାର୍ଷ୍ଟ ପର୍ସନ୍ ଆକାରରେ ସିଏ ଆପଣଙ୍କ ନିଜକୁ ଆପଣଙ୍କ ରିପ୍ରେଜେଣ୍ଟ କଲା। ତ ଏଥିରେ ତାର ଆଇଡେଣ୍ଟିଟିକୁ ଆପଣଙ୍କ ଚୋରି କରାଯାଉଛି। ତ ସେଇ ଆପଣଙ୍କ କ୍ରାଇମ୍କୁ ଆପଣଙ୍କ ଆଇଡେଣ୍ଟିଟି ଥିଫ୍ଟ ବୋଲି ଆପଣଙ୍କ କୁହାଯାଉଛି। ତ ଇଏ ଥିଲା ଆପଣଙ୍କ ଆଜି ପାଇଁ ଆପଣଙ୍କ 40ଟା କୋଶ୍ଚିନ୍, ଯେଉଁଟାକି ଆପଣଙ୍କ ଇମ୍ପୋର୍ଟାଣ୍ଟ ଥିଲା, ବୁଝିଗଲା ତ? ତ ଆଜି ପାଇଁ ଆଜି ତ ଆପଣଙ୍କ ଯେହେତୁ ଆପଣଙ୍କର ମାନେ ଟାଇମ୍ କମ୍ ଥିବାରୁ ଆପଣଙ୍କ ଏଥିରେ କୋଶ୍ଚିନ୍ ଗୁଡ଼ାକ କମ୍ ଟାଇପ୍ କରାହେଇପାରିଲା, ମାନେ ପୁରାପୁରି ଫୁଲ୍ ଆପଣଙ୍କ ଟାଇପ୍ ହେଇପାରିଲାନି। ତ ଆଜି ପାଇଁ ଆପଣଙ୍କ 40ଟା କୋଶ୍ଚିନ୍ ଥିଲା। ଆଶା କରୁଛି କି ଆପଣଙ୍କ ଆଜିର ଯେଉଁ ଆପଣଙ୍କ ସ୍ପିଡ଼ରେ ଯାହାକୁ କଭର କଲେ, ସେଇ ସ୍ପିଡ଼ଟା ଆପଣଙ୍କ ଠିକ୍ ଲାଗିଥିବ। ଯଦି ଆପଣଙ୍କୁ ଏଇ ସ୍ପିଡ଼ଟା ଆପଣଙ୍କ ଠିକ୍ ଲାଗୁନି, ମାନେ ଆପଣଙ୍କୁ ଲାଗୁଛି କି ଏଥିରେ ଆପଣଙ୍କ ଆଉ ଅଧିକା ସ୍ପିଡ଼ ହେବା କଥା, କିମ୍ବା ଆପଣଙ୍କୁ ଲାଗୁଛି କି ଏଥିରେ ଆଉ ଟିକେ ଡେସ୍କ୍ରାଇବ୍ ହେବା କଥା, ତ ନିହାତି ଭାବରେ ଆପଣଙ୍କ କମେଣ୍ଟରେ ଜଣାଇବେ। ସେଇ ହିସାବରେ ଆପଣଙ୍କ ନେକ୍ସଟ ସେସନକୁ ଆପଣଙ୍କ ଆଣିକି ଆସିବା। ତ ଆଜିର ସେସନକୁ ଆପଣ ଆପଣଙ୍କ ଏଥିରେ ଏଣ୍ଡ, ଆଜିର ସେସନକୁ ଆଜି ପାଇଁ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।